ସୁନେଲି ସକାଳ ମୋର ମନେ ଅଛି, ପ୍ରଥମ ଶୋ ଥିଲା ସୁନେଲି ସକାଳ। ସୁନେଲି ସକାଳରେ ମୁଁ ଆସିଲି ଆପଣଙ୍କ ସହିତ ମୋ ନୂଆ ସାଥୀ ଗୁଡି। ଆଉ ଚାଲନ୍ତୁ ତାହେଲେ କଥା ହେବା ଆଗରୁ କୁଛ ମିଠା ହୋଇଯାଏ, ଏମିତି ଗୋଟେ କ'ଣ କହି ଗୀତ ଶୁଣେଇଥିଲି। ମୁଁ ମାଇକ୍ଟା ଅନ୍ ରଖିକି ୟେସ୍ ମୁଁ କହିଲି, କହିକି ମୋ ମ୍ୟାଡ଼ାମ୍ ଫୋନ୍ କଲେ, ପୁଷ୍ପ क्या हो रहा है, उसको बोलो कि ମାଇକ୍ ଅନ୍ ଅଫ୍ करने के लिए। ମାଇକ୍ ବନ୍ଦ କଲି, ସେପଟେ କମ୍ପ୍ୟୁଟରରେ ଥାଏ କିଛି ଟେକ୍ନିକାଲ, ଯାହା ପରେ ବ୍ୟାକ୍ ଟୁ ବ୍ୟାକ୍ ଗୀତ। ମୁଁ ଆଉ ଖୁସିରେ ଭୁଲି ଯାଇଛି, ସେ ଗୋଟେ ଗୀତ ବାଜି ରହିଯାଇଛି।
ହାଇ, ନମସ୍କାର। ପ୍ରତିଦିନ ଟିଭିର ଏଣ୍ଟରଟେନମେଣ୍ଟ ଶୋକୁ ସ୍ୱାଗତ କରୁଛି ମୁଁ ଗୌତମୀ। ଦର୍ଶକ ବନ୍ଧୁ, ଆଜି ଆମ ଶୋର ଯିଏ ଅତିଥି ଅଛନ୍ତି ତାଙ୍କ ନାଁଟା ମୁଁ କହିଦେଉଛି, ତାଙ୍କ ନାଁରୁ ଆପଣମାନେ ଜାଣିପାରିବେନି ସେ କିଏ। ଋତୁପର୍ଣ୍ଣା ମହାପାତ୍ର। ଜାଣିପାରିନଥିବେ କିଏ ବୋଲି, କ୍ୟାମେରା ଭାଇଙ୍କି କହିବି ପରେ ସେ ଜଣେଇବେ ବୋଲି। କିନ୍ତୁ ଆପଣମାନେ ତାଙ୍କୁ ଆଙ୍କରିଂକୁ ବହୁତ ଭଲ ପାଇବା ଦେଇଛନ୍ତି, ଟିଭି ମାଧ୍ୟମରେ ବହୁତ ସାରା ଭଲ ପାଇବା ତାଙ୍କୁ ଦେଇଛନ୍ତି, ଆର୍ଜେରେ ବି ବହୁତ ଭଲ ପାଇବା ଦେଇଛନ୍ତି। ଏବେ ଗେସ୍ କରିପାରୁଛନ୍ତି କି ମୁଁ କାହା କଥା କହୁଛି ବୋଲି? ଆମ ସହିତ ଅଛନ୍ତି ଆର୍ଜେ ଗୁଡି ଦିଦି। ଚାଲନ୍ତୁ ଆମ ଶୋକୁ welcome କରିବା। ଆଉ ଗୋଟେ ବିୟୁଟି କଣ୍ଟେଷ୍ଟରେ ସେ ଜିତିଛନ୍ତି ଆଉ କ୍ରାଉନ୍ ବ୍ରାଉନ୍ ନେଇକି ଆସିଛନ୍ତି। କ୍ୟାମେରା ଭାଇ ମୋ ଆଡ଼କୁ ନ କରି ମୁଁ କହିବି ତାଙ୍କୁ ଦେଖେଇବା ପାଇଁ। ଆପଣଙ୍କୁ ପ୍ରତିଦିନ ଟିଭିକୁ ସ୍ୱାଗତ କରୁଛି ଆଣ୍ଡ କଂଗ୍ରାଚୁଲେସନ୍।
Thank you, ନମସ୍କାର ସମସ୍ତଙ୍କୁ। ଆଣ୍ଡ ଯେଉଁ MIQH Miss and Mrs Queen of Heart season 5ରେ ମୁଁ ପାର୍ଟିସିପେଟ୍ କରିଥିଲି, ଏମିତି ହିଁ ଯାଇଥିଲି। ତା ପୂର୍ବରୁ ଏଇ କଳିଙ୍ଗ ମିସେସ୍ କଳିଙ୍ଗ ସୁନ୍ଦରରେ ପାର୍ଟିସିପେଟ୍ କରିଥିଲି, ସେକେଣ୍ଡ ରନର୍ସ ଅପ୍ ହେଇଥିଲି। ତ ସେଇଠୁ ଏମିତି ଆମେ କିଛି ପିଲା ଯାଇଥିଲୁ, ଯାଉ ଯାଉ ଗୋଟେ ଭଲ ଏକ୍ସପିରିଏନ୍ସ ହେଲା। ମୁଁ ବେଳେବେଳେ ଭାବେ ଏଇଟା ଯିବା କ'ଣ ଦରକାର, ମୁଁ ତ ଅଲରେଡ଼ି ଏତେ କାମ କରୁଛେ। ବଟ୍ ସେଇଠି ଯେତେବେଳେ ଆପଣ ସମସ୍ତଙ୍କ ସାମ୍ନାରେ ଠିଆ ହେଇଥିବେ, ଅନନୋନ୍ ଲୋକ ଆପଣଙ୍କୁ ଜାଣିନଥିବେ, ଆପଣ ସେଇଠି ନିଜର ଇଣ୍ଟ୍ରୋ ଦେବେ, ସେଇଠି ସେଥିରେ ଆପଣଙ୍କୁ ଇମ୍ପ୍ରେସ୍ ହେବେ ବହୁତ ଲୋକ, "You are RJ, wow, your intro is very good." ତ ସେଇଥିପାଇଁ ତ ପ୍ରତିଦିନ ମୁଁ ଯେଉଁଟା ସକାଳେ ପ୍ରତିଦିନ କୁହେ, ଆଜି ପ୍ରତିଦିନରେ ମୁଁ ସେଇଟା କହୁଛି। ତ
ଆଚ୍ଛା, ମିସେସ୍ କନଫିଡେଣ୍ଟ ଆଣ୍ଡ ମିସେସ୍ ପପୁଲାରରେ ଆପଣ ପାଇଛନ୍ତି।
ପପୁଲାର
ଏତେ ତ ପପୁଲାର ଥିଲେ, ସେଠି ଯାଇକି ଆଉ ଟିକେ
ସେଠି ବି ହେଇଗଲି, ସେଠି ମାନେ ଥପ୍ପଡ଼ା ଲାଗିଗଲା କି ହଁ ମୁଁ ପପୁଲାର ବୋଲି। ହଁ, ତ
ସେତିକି ମେହନତଟା କେତେ ଲାଗିଥିଲା ସେଇ ଜାଗାକୁ ଯାଇକି ପହଞ୍ଚିବା, ଆଉ ଏଇ ଯୋଉ ଜିନିଷଟା ନେଇକି ଆସିଛନ୍ତି, କେମିତି ଲାଗିଥିଲା ସେଇ ଫିଲ୍ଟା ଆମେ ଜାଣିବୁ।
ବହୁତ ଲାଗିଥିଲା, ବହୁତ ଭଲ ଲାଗିଥିଲା। କାହିଁକିନା ଆଶ୍ଚର୍ଯ୍ୟ ହବ ଗୌତମୀ, ସେଠି ଡକ୍ଟର୍ସ ମାନେ ଆସିଥିଲେ, ମାନେ ଏମର୍ଜେନ୍ସି ଡକ୍ଟର ଜଣେ ଆସିଥିଲେ ମିସ୍ରେ, ଜଣେ ସ୍କିନ୍ ସ୍ପେଶାଲିଷ୍ଟ ଡର୍ମାଟୋଲୋଜିଷ୍ଟ ଆସିଥିଲେ। ତ ସେ ସମସ୍ତଙ୍କୁ ଫେଭରେଟ୍ ହେଇଯାଇଥିଲେ, because ଆମେ ସମସ୍ତେ ତାଙ୍କ ନମ୍ବର ନେଇଥିଲୁ।
ଆଚ୍ଛା,
କି ଟିଚର ଆସିଥିଲେ, ବ୍ୟାଙ୍କର ଆସିଥିଲେ, ସୋ
ବିଭିନ୍ନ ଇଏରୁ ଆସିଥିଲେ।
ମାନେ ଆପଣ କହିପାରିବେ ଗୋଟେ ମେସମରାଇଜିଂ, ସମସ୍ତେ ସାଙ୍ଗ ହେଇଗଲୁ।
ହଁ,
କଥା ହଉ ହଉ ଜଣାପଡ଼ିଲା ଅଧେ ଓଡ଼ିଆ ଥିଲେ ସବୁ, ଭୁବନେଶ୍ୱର, ଓଡ଼ିଶା, କଟକରୁ, କିଏ କୋଉଠି ବାଙ୍ଗାଲୋରରେ। ତ ଆମେ ସେ ଗୋଟେ ମିନି ଓଡ଼ିଆ ହେଇଗଲା। ଆମେ ଓଡ଼ିଆରେ କଥା ହେଲା ବେଳକୁ "तुम किस लैंग्वेज में बात कर रहे हो?" ବୋଲେ ଓଡ଼ିଆ ଲାଙ୍ଗୁଏଜ। ତ it's like ବହୁତ ଆମେ ଏନ୍ଜୟ କଲୁ, ଆମେ ଫ୍ରେଣ୍ଡସ୍ ହେଇଯାଇଛୁ। ତ ଆମେ ସମସ୍ତଙ୍କୁ ପାର୍ଟି ଫିକ୍ସ ହେଇଯାଇଛି କି ମଝିରେ ଆମେ ସବୁ ମହିଳାମାନେ ବୁଲିବାକୁ ଯିବୁ।
ଆଚ୍ଛା, ଅଭିନେତ୍ରୀ ବି, ମାନେ ଏଇଟା ପାଇଲା ପରେ ଆଉ ଟିକେ ହେଇଯିବ କି ଭଲ, ଇଜି ହେଇଯିବ କି ଅଭିନେତ୍ରୀ ଲାଇନରେ?
ନାଇଁ, ଏଇଟା ନା, ସେମିତି ବାହା ତ ହେଇଗଲି ଜଲ୍ଦି, କଣ କରିବା, ଆଉ ଟିକେ ହେଇଥିଲେ ହେଇଥାନ୍ତା।
ଅଫସୋସ
ନାଇଁ, ଅଫସୋସ ନାଇଁ। ମୁଁ କେବେ ଲାଇଫରେ, ମୋର ଫଣ୍ଡା ଥାଏ, ମୁଁ କେବେ କୌଣସି ଜିନିଷ ଲାଇଫରେ ଅଫସୋସ କରିବିନି। ଗୀତର ଯେଉଁ କ୍ୟାରେକ୍ଟର ଥାଏ ନା, କରିଦିଅ କରିଦିଅ, देखेंगे सोचेंगे, because ହଁ ଦେଖ, କାହିଁକିନା ଆପଣ ଭାବି ଚିନ୍ତି ଗଲେ ବି ଆପଣଙ୍କ ଲାଇଫରେ ପ୍ରୋବ୍ଲେମ୍ ଆସିବ।
जो होगा आगे देखा जाए।
ତ ଏତେ ଭଲ ଜିନିଷ ଏନ୍ଜୟ କରିବାକୁ ବେଲୁନ୍ କିଣିବାକୁ ଇଚ୍ଛା ହେଉଛି, କିଣ। ଲୋକ କ'ଣ କହିବେ, ତମେ ଛୁଆଙ୍କ ଭଳିଆ ଗୁଲି ମାର ନା ଲୋକଙ୍କୁ। ମୋତେ ସମଟାଇମ୍ସ ଲାଗେ ଲୋକ ଯେହେତୁ କରିପାରୁନାହାନ୍ତି, ସେ ଜେଲେସି ହୁଅନ୍ତି, ତମେ କାହିଁକି କରିଦେଉଛ। Because ମୁଁ ସେ ରିଲେଟେଡ଼ ଗୋଟେ ଷ୍ଟୋରି ପଢ଼ିଥିଲି ଗୋଟେ, ମାନେ ସମଟାଇମ୍ସ ନା ଆପଣଙ୍କୁ ଷ୍ଟୋରି ବହୁତ ଏନକରେଜମେଣ୍ଟ କରେ। ଗୋଟେ ଅସୁନ୍ଦର ଲୋକଟେ, ତାର ଗୋଟେ ଆଖି ଖରାପ ଥିଲା, ସେ ଛୋଟା, ତ ସେ ନା ଯେତେବେଳେ ରାଜାଙ୍କର ଗୋଟେ ସେନାପତି ହେଲା, ସେ ଗାଁ ଗାଁ ବୁଲିକି ସବୁ ଲୋକ, ସେଇ ରିଲେଟେଡ଼ ଲୋକମାନଙ୍କୁ ବହୁତ ହଇରାଣ କରେ। ଜଣେ ସାଧୁ ବାବା ପଚାରିଲେ କି ଆପଣ ଏଇଟା କାହିଁକି କରୁଛନ୍ତି, ଆପଣଙ୍କୁ ସେ କ'ଣ ସାଟିସ୍ଫାଏ ମିଳୁଛି? ମୁଁ ତ ଅସୁନ୍ଦର, ମୋତେ ତ ସେ ଯେଉଁ ଗୋଟେ ହ୍ୟୁମିଲେସନ୍ ଫିଲ୍ ହେଉଛି, ମୁଁ ଅନ୍ୟମାନଙ୍କୁ ସେ ହ୍ୟୁମିଲେଟ୍ ଫିଲ୍ କରିବାକୁ ଚାହୁଁଛି। ତ this shouldn't be happen. ଆପଣ ଭଲ, ଆପଣ ୟୁନିକ୍। ସେଠି ବିଲିଭ୍ କରିବେନି କହୁଥିବେ, ସବୁଠୁ ଲମ୍ବା ଲମ୍ବା ଥିଲେ, ଆମେ ଏମିତି ଅନଉଥିଲୁ। ତ ସମଟାଇମ୍ସ ହ୍ୟୁମିଲେଟ୍ ଲାଗେ, କ'ଣ ବାପା ମା ଆଉ ଟିକେ ହାଇଟ୍ ଦେଇଥାନ୍ତେ ହେଲେ, ଆଉ ଟିକେ ଲମ୍ବା ହେଇଥାନ୍ତୁ ହେଲେ, ଆଉ ଟିକେ ସ୍ଲିମ୍ ଫ୍ଲିମ୍ ହେଇଥାନ୍ତୁ ହେଲେ। ବଟ୍ ସମସ୍ତଙ୍କ ୟୁନିକନେସ୍ ଅଲଗା ଥିଲା। ମୁଁ ଯେମିତି ପ୍ରେଜେଣ୍ଟେସନ୍ ଦେଲି ସେଇଟା କେହି ଦେଇନଥିଲେ। ମୋ ଥିମ୍ ଥିଲା, ମୁଁ ଗୋଟେ ରଜକୁ ନେଇକି ଯାଇଥିଲି, ମୋ ଥିମ୍ ଗୋଟେ ମେନ୍ଷ୍ଟ୍ରୁଏସନ୍ ଉପରେ, ଯେଉଁଟାକି ଆମେ ସେଲିବ୍ରେଟ୍ କରୁଛେ ମେନ୍ଷ୍ଟ୍ରୁଏସନ୍। ମୋ ଥିମ୍କୁ ଲୋକ ପସନ୍ଦ କଲେ, ମୋ ଇଣ୍ଟ୍ରୋକୁ ପସନ୍ଦ କଲେ, ବା ମୋର ମିକ୍ସିଂ ନେଚରକୁ ଲୋକ ପସନ୍ଦ କଲେ। ମାନେ ଇଚ୍ ଆଣ୍ଡ ଏଭ୍ରି ପର୍ସନ୍, ସମସ୍ତେ ଗୁଡି ଜାଣି ଦେଇଥିଲେ। ଋତୁପର୍ଣ୍ଣା ଜାଣିନି, ମନେ ଥିବ କି ନାହିଁ, ବଟ୍ ଗୁଡି ସମସ୍ତଙ୍କ ମନରେ ହେଇଥିଲା। ସେଇଟା ମୋ ପାଇଁ ଗୋଟେ ଆଚିଭମେଣ୍ଟ।
ତ ଦିଲ୍ଲୀ ଭଳିଆ ଜାଗାରେ ଆମେ ଗଲୁ, 3 ଦିନ ଗୋଟେ ରୁମ୍ ସେୟାର କଲୁ, ଲାଇକ୍ ହଷ୍ଟେଲ ଡେଜ୍ ଭଳିଆ। ମାନେ ଆମକୁ ଶୋଇବାକୁ ଫୁର୍ସତ ମିଳୁନଥିଲା। ଗୋଟେ ଦୁଇଟା ବେଳେ ଆସିବୁ, ସକାଳ 6ଟାରୁ ଆଲାର୍ମ ଦିଆହେଇଥିବ, 7ଟା ବେଳେ ପହଞ୍ଚିବ, ମାର୍କ କାଟିଦେବେ। ଯାଇକି ଜିମ୍ କରୁଥିଲୁ, ଯୋଗା କରୁଥିଲୁ, ତାପରେ ଅଧଘଣ୍ଟା ଭିତରେ ପ୍ରିପେୟାର ହେଇକି ଆସିବ, ବ୍ରେକଫାଷ୍ଟ କରିବ, ସେ ସବୁ ଲାଇନ୍ ଲଗେଇକି କରିଥିଲେ। ଗୋଟେ ଏନ୍ଜୟେବଲ୍ ଜର୍ଣ୍ଣି ଥିଲା। ସ୍ଲିପଲେସ୍ ନାଇଟ୍ ଥିଲା, ବଟ୍ ଏଇଟା ମେମୋରେବଲ୍ ରହିବ ସବୁଦିନ ପାଇଁ।
ତାପରେ ଆଗକୁ କ'ଣ ସବୁ କରିବେ ବୋଲି ଭାବିଛନ୍ତି?
ଆଜ୍ ୟୁଜୁଆଲ୍ ଯେଉଁଟା ତମେ କରୁଛ, ଇଏ ସାଟର୍ନଟି 3-4 ଦିନ ପାଇଁ ସେଇ କାମ। ହଁ, ଯେମିତି ଏଇଟା ଗୋଟେ ଲାଇମଲାଇଟ୍ ମିଳିଲା। ମୁଁ ଆଜି ମୋର ମାନେ କଲିଗ୍ସ ମାନଙ୍କଠୁ ଇଣ୍ଟରଭ୍ୟୁ ନଉ, ମାନେ ଦିଏ, ମୁଁ ନଉଛି, ମାନେ ଆଜି ଦଉଛି, ସେଇଟା ଗୋଟେ ମୋ ପାଇଁ ଆଚିଭମେଣ୍ଟ।
ଆଚ୍ଛା, ମାନେ ଯେତେବେଳେ ଆପଣ ବି ଯେତେବେଳେ ଇଣ୍ଟରଭ୍ୟୁ ନିଅନ୍ତି, ସେମିତି ମୁଣ୍ଡରେ କ୍ରାଉନ୍ ଲାଗିଥାଏ, ଯେଉଁମାନେ ସବୁ ବିଜେତା ହେଇକି ଆସନ୍ତି ଆପଣଙ୍କ ଶୋରେ, ତ ଆପଣ ତାଙ୍କର ନିଅନ୍ତି, ଆଜି ମୁଁ ଆପଣଙ୍କର ନେଉଛି। କିନ୍ତୁ ସେତେବେଳେ ଯେଉଁ ଯେତେବେଳେ ନିଅନ୍ତି, ସେ ଟାଇମ୍ରେ ତାଙ୍କୁ ଯାହା ବି ସବୁ ପଚାରନ୍ତି, ଯେତେବେଳେ ଆପଣ ଯାଇକି ଦିଲ୍ଲୀ ଭଳିଆ ଜାଗାରେ ଯେତେବେଳେ ର୍ୟାମ୍ପ ୱାକ୍ ସହିତ ଯେତେବେଳେ ଏସବୁ ଜିତିଥିଲେ, ସେତେବେଳେ ମାଇଣ୍ଡରେ ସେମିତି କିଛି ଆସିଥିଲା ନା ସେ ଯେଉଁ ଇଣ୍ଟରଭ୍ୟୁ ନେଲା ବେଳେ ଇଜି ହେଇଯାଇଥିଲା କି ସେଇ ସବୁ ଜାଣି ଜାଣିକି?
ହଁ, ଟିକେ ଇଜି ହେଇଯାଇଥିଲା, ଯେହେତୁ ପ୍ରାୟ ସମସ୍ତେ କୁହନ୍ତି କି ଆମକୁ ଶୋଇବାକୁ ଟାଇମ୍ ମିଳେନି ବହୁତ। ମାନେ ଆପଣଙ୍କୁ ମାନେ ଭାବ ଗୋଟେ ରୁମ୍ରେ, ଯେମିତି ହଷ୍ଟେଲ ଲାଇଫ୍, ଆପଣଙ୍କୁ ଅଧଘଣ୍ଟାରେ ବାହାରିବାର ଅଛି। ତିନିଟା ଲୋକ ତ ଗୋଟିଏ ରୁମ୍ରେ ଗାଧେଇବେ ନା, ସେ ତାଙ୍କର ପ୍ରିପେୟାର କରିବ, ଟିଫିନ୍ କରିବ, ଟିଫିନ୍ ନହେଲେ ଆଉ ମିଳିବନି, ଯାହାକି ତୁମକୁ କେବେ କେତେବେଳେ ଗୋଟେ ମିଳିବ। ସେ ଯେଉଁ ଟାଇମ୍ ମ୍ୟାନେଜମେଣ୍ଟ, ମାନେ ଅଲ୍ ଟାଇମ୍ ଆଲର୍ଟ ଭଳିଆ, କିଏ ସେତେବେଳେ ଗୋଟେ କ'ଣ କହିଦେଇଥିବେ, अरे ऋतुपर्णा यहाँ पे जाओ, वहाँ पे जाओ, तुम्हारा फोटो सेशन होगा या फिर ड्रेस ମାପ ହବ, ଯାହା ବି। ତ ଗୋଟେ ଭଲ ମାଇଣ୍ଡ, ମୁଁ ଜାଣି ଯାଇଥିଲି କି ହଁ, ଏମିତି ଏମିତି ହୁଏ ତ ହବ,
ମାନେ ଏମିତି ଇଣ୍ଟରଭ୍ୟୁ ନେଇ ନେଇକି ସମସ୍ତଙ୍କର ଜାଣି ଦେଇଥିଲି ତ ଇଜି ହେଇଯାଇଥିଲା।
ଇଜି ହେଇଯିବ। ବଟ୍ ଆକ୍ଚୁଆଲି ସେଟା ଇଜି ନୁହେଁ। ଯେଉଁମାନେ ବି ଯିବାକୁ ଚାହୁଁଛନ୍ତି ମିସ୍ ମିସେସ୍, ବହୁତ ପ୍ରିପେୟାର ହେଇକି ଯାଆନ୍ତୁ। ମୁଁ ତ କାମ ଭିତରେ ଯାହା ଅଳ୍ପ ଟିକେ ପ୍ରିପେୟାର କରିଥିଲି, ବଟ୍ ପ୍ରିପାରେସନ୍ is ମଷ୍ଟ। ସେଠି ଯାଇକି କ'ଣ ଗୋଟେ ଠିଆ ହେଇଯିବେ ଡ୍ରେସ୍ ପିନ୍ଧିକି, ନୋ, ବହୁତ କଷ୍ଟ। ମିସେସ୍ ମାନଙ୍କ ପାଇଁ ଟିକେ ଚଳିବ, ମିସ୍ ମାନେ ଏତେ ଏତେ ହିଲ୍ ପିନ୍ଧୁଥିଲେ, ୱିଥ୍ that smile ଆପଣଙ୍କର ମାନେ ଏମିତି ଗୋଡ଼ ଥରୁଥିବ ଆମର ସବୁ ଡ୍ରେସ୍ ଭିତରେ। ଆମେ ଆସିବୁ, ଗୋଡ଼ ଧରିବୁ, ସେ ତା ଗୋଡ଼ ଚିପିବ, ଆମେ ତା ଗୋଡ଼ ଚିପିବୁ। ମାନେ ଆମେ ଏମିତି ଗୋଟେ ବିକ୍ରି ହେଇକି ବସିଥିଲୁ ସମସ୍ତେ ଗାଉନ୍ ଫାଉନ୍ ପିନ୍ଧିକି। ତଳେ ସେ ଜଣେ ଆସିକି ଆମକୁ କହିଲେ, "It's like a fairy land ନା, सब ऐसे बैठे हैं।" ମୁଁ କହିଲି, "ୟେସ୍ ମ୍ୟାମ୍, पैर दुख रहे हैं, और क्या करें।" ତ ଥିଲା 3 ଦିନର, 4 ଡେଜ୍ର ଯାହା ଥିଲା, ମେମୋରେବଲ୍ ଥିଲା। ତ ଯେଉଁମାନେ ଯିବା ପାଇଁ ଚାହୁଁଛନ୍ତି, it's like your grooming, beauty, ସୁନ୍ଦର ଦେଖାଯିବେ, ବଟ୍ ଗ୍ରୁମିଂ, ବସିବେ କେମିତି, କେମିତି ବିହେଭ୍ କରିବେ, କେତେ ଆଟେଣ୍ଟିଭ୍ ରହିବେ। ଦୋ ଆପଣ ଆପଣଙ୍କ ଫିଲ୍ଡରେ ବହୁତ ବଢ଼ିଆ, ସେଠି କେତେ ସ୍କୁଇଜ୍ କରିକି ନିଜକୁ ରିପ୍ରେଜେଣ୍ଟ କରିପାରିବେ, ଇମ୍ପ୍ରେସିଭ୍ ହେବ। So go for that, but ଟିକେ ଏକ୍ସପେନ୍ସିଭ୍ ରହିବ, be prepare for that.
ଆଚ୍ଛା, ତଥାପି
ତଥାପି ଲକ୍ଷେ ଖଣ୍ଡେ, ତାଠୁ ଅଧିକା ଯଦି ରେଡ଼ି ଅଛନ୍ତି କରିବା ପାଇଁ, ମୋ ଷ୍ଟାଣ୍ଡାର୍ଡ଼ ଭିତରେ ମୁଁ ସେତିକି, because ସେଇଟା ପଡ଼ିଯାଏ, because ଆପଣ 5 ଡେଜ୍ର ଗୋଟେ 5 ଷ୍ଟାର୍ ହୋଟେଲରେ ରହିବା, ଖାଇବା, ମେକଅପ୍, ଡ୍ରେସେସ୍। ଝିଅମାନଙ୍କର ଆଦତ ଅଛି, ଘରେ ଯାହା ଥିବ ପସନ୍ଦ ଆସିବନି, you have to buy something new for a new destination, tickets ତ ଟିକେ ଥାଏ, ବଟ୍ ୱର୍ଥ ସେଟା ଆପଣଙ୍କ ପାଇଁ ୱର୍ଥ।
ଆପଣଙ୍କର କେତେ ଖର୍ଚ୍ଚ ହେଲା?
ସେଟା କହିହେବନି, ପରେ କହିବି, ଆମର ଅଫ୍ କଲେ କହିବି।
ଆଚ୍ଛା ଗୁଡିଦି, ଛୋଟବେଳରୁ କେବେ ଭାବିଥିଲେ ମୁଁ ବି ଏମିତି ଉପସ୍ଥାପନା କରିବି, ଲୋକମାନେ ଭଲ ପାଇବେ, ମୁଁ ବି ଏମିତି ଲୋକମାନଙ୍କର ଇଣ୍ଟରଭ୍ୟୁ ନେବି, ମୁଁ ବି ଦିନେ ଅଭିନେତ୍ରୀ ହେବି ବୋଲି?
ଭାବିନଥିଲି, ମାନେ ମୁଁ ଏହା ଭାବିଥିଲି ଆକ୍ଚୁଆଲି, ଯଦି ମୋ ମମି ଥାନ୍ତା ଏଠି କହିଥାନ୍ତା। ମୁଁ ନା ସବୁ ଜିନିଷ ବହୁତ ମେମୋରାଇଜ୍ କରିଦିଏ। ଆମର ଯେତେବେଳେ ପିଲାବେଳେ ଟେପ୍ ରେକର୍ଡ଼ର ଥିଲା, ଆମେ ଯେତେବେଳେ ସ୍କୁଲ ଯାଉ, ମୋର ପୁରା ମନେ ଅଛି, ମୁଁ ଆମର ସବୁ ଏମିତି କେଉଁ କ୍ୟାସେଟ୍ ନଥିବ ଯେଉଁଟା ମୋ ଘରେ ନଥିବ। ମୁଁ ଗୋଟେ ଗୀତ ପାଇଁ ବି ବୁଲି ବୁଲି କ୍ୟାସେଟ୍ କିଣିବି। ତ ସକାଳୁ ଉଠିବ, ଆମ ଟେପ୍ ରେକର୍ଡ଼ର ଆଗ ବାଜିବ। ମୁଁ ଶୋଲେର ଇଚ୍ ଆଣ୍ଡ ଏଭ୍ରି ଡାୟଲଗ୍ ମନେ ରଖିଥିଲି। ମୁଁ ନକଲ କରିବାରେ ଏକ୍ସପର୍ଟ ଥିଲି। ମୋର ମନେ ଅଛି, ଯେତେବେଳେ ଆମର ରେଡ଼ିଓ ଥିଲା, ମୁଁ ସ୍କୁଲରୁ ଆସିବି, ସେଠି ମୁଁ ଗୀତ ଲେଖିବି। ତ I thought ତ ଆଜି ଯେଉଁ ଗୀତଟା ବାଜିଛି ସେଇଟା କାଲି ବି ବାଜିବ। ମୁଁ ଅଧା ଗୀତ ଲେଖି ରଖିଥିବି। ଆଉ ସେଇ ଟାଇମ୍ରେ ସ୍କୁଲରୁ ଆସିକି ବହୁତ ମାନେ ମୁଁ ଏକଦମ କୁନି ଥିଲି, କ୍ଲାସ୍ 1 ପର୍ଯ୍ୟନ୍ତ, ସେବେଠୁ କ୍ୟୁରିଓସିଟି ଥିଲା, ମୁଁ ଗୀତ ଲେଖିବି, ଆସିବନି, ମମି କାହିଁ ବାଜିଲାନି, ସେମାନେ ମୋ କଥା ଶୁଣିଲେନି, ତ ନାଇଁ ନା ସେ କାଲି ଦେବ। ତ ଟିଭି ଦେଖିବା, VCR ଦେଖିବା, ସିନେମା ଦେଖିବା। ଯେଉଁ ସିନେମା ଆସିବ ମୋତେ ଘର ଭଲ ଲାଗିବନି ହଲ୍ ଦେଖି ସାରିଲା ପରେ। ଆମ ବାବା ଆକ୍ଚୁଆଲି ସବୁବେଳେ ସିନେମା ଦେଖିବାକୁ ନାହିଁ, ଯାହା ବି ରିଲିଜ୍ ହେଇଥିବ। ଗୀତ, ସିନେମା, ଟିଭି, ରେଡ଼ିଓ। ମୋ ଘରକୁ ସେତେବେଳେ ସଟର୍ ବାଲା ଟିଭି କିଏ ଦେଖିବାକୁ ଆସିଲେ ମୋତେ ଜମା ଭଲ ଲାଗେନି, ମୋତେ ଭାରି ରାଗ ମାଡ଼େ। ଆମ ଘରକୁ କାହିଁ ଟିଭି ଦେଖିବାକୁ ଆସୁଛନ୍ତି, ମୁଁ ତମ ଘରେ, ହଁ, ମୁଁ ଏକା ଦେଖିବି।
ଆଚ୍ଛା, ମୁଁ ଏକା ଦେଖିବି ଆମ ଘରେ।
ସେଇଠି ହେଲା ମୋତେ ବି କେମିତି ଲୋକ ଦେଖିବେ।
ଆଉ ସବକନସିୟସ୍ ମାଇଣ୍ଡରେ ଯେତେବେଳେ ମୁଁ ଇଞ୍ଜିନିୟରିଂ କରୁଥିଲି, ସବୁ ଇଞ୍ଜିନିୟର୍ସ ମାନେ ତ ଏଇଠି ଇଞ୍ଜିନିୟରିଂ କଲାବେଳେ ହିଁ ଲାଗେ କି ଆମକୁ ଇଞ୍ଜିନିୟରିଂ ଛଡ଼ା ସବୁ କରିବାର ଥାଏ। ତ ମୁଁ ଭାବିଲି ମୁଁ ଗୋଟେ ବ୍ୟାଡ୍ ଇଞ୍ଜିନିୟର ହେବି, ମୋତେ ଏଇଠି ହିଁ କିଛି କରିବାର ଅଛି, that two ମୁଁ ଜବ୍ କରିବି। ତ ଫାଇନାଲି ମାନେ ଗଡ଼୍ସ ଗ୍ରେସ୍, ସବୁ ଈଶ୍ୱରଙ୍କ ଇଚ୍ଛା, କେହି ଆମର 14 ପୁରୁଷରେ କେହି ନାହାନ୍ତି ଏଠି। ମୋତେ ଫର୍ଷ୍ଟ ଜବ୍ ମିଳିଲା ରେଡ଼ିଓ ଚକୋଲେଟ୍ରେ ଆଜ୍ ଅ ଆର୍ଜେ। ମୁଁ ଜାଣିନି କ'ଣ, ମୋତେ ଗପିବାକୁ ଭଲ ଲାଗେ ବୋଲି, ଦ୍ୟାଟ୍ସ ଇଟ୍। ତ ପୁଷ୍ପକ ଭାଇ ଯେ ଏବେ ବହୁତ ଫେମସ୍ ଅଛନ୍ତି, ସେ ଦେବଦୂତ ଭଳିଆ ଆସିଲେ। ଆଉ ମୁଁ ଗୋଟେ କାମୟାବରେ ଶୋ କରୁଥିଲି, ଏମିତି ଖାଲି ମିଛରେ ଦିଆହେଇଥିବ ଚିଠି, କୁହ ଇଏ ୱିଶ୍ କରିଛି, ସେ ୱିଶ୍ କରିଛି, ମୁଁ ଗପେ।
ହଁ
ଖାଲି ମୋର ପ୍ରୋବ୍ଲେମ୍ ଥାଏ, ଯେହେତୁ ମୁଁ ବହୁତ ଟକେଟିଭ୍ ଆଉ ମୋ ହ୍ୟାଣ୍ଡସ୍ ପ୍ରୋବ୍ଲେମ୍ ଥାଏ, ମୁଁ ଫ୍ରେମ୍ରୁ ବାହାରକୁ ପଳାଏ।
ହଁ, ଆଚ୍ଛା।
ସେଇଟା ମୋର ସବୁବେଳେ ପ୍ରୋବ୍ଲେମ୍ ଥାଏ, because ମୁଁ କହିଲା ମାନେ ମୋ ହାତରେ ଏକ୍ସପ୍ରେସନ୍ ସବୁବେଳେ, ଡ୍ୟାନ୍ସର ସେଥିପାଇଁ। ତ ସେଠି ସେ କହିଲେ, ତୁ ମା ରେଡ଼ିଓରେ କାମ କରିବୁ, ତୋ ଭଏସ୍ ବହୁତ ଭଲ ଅଛି। ମୁଁ କହିଲି ହଁ, ଅଫକୋର୍ସ, କାହିଁ କରିବିନି। ସେତେବେଳେ ରେଡ଼ିଓ ମାନେ କ୍ୟୁରିଓସିଟି, ରେଡ଼ିଓ ଭିତରକୁ ଯିବ, ହଁ ଟେପ୍ ଇୟର ମୁଁ କହିବି, ମୋତେ ଲୋକ ଶୁଣିବେ।
କାହିଁକିନା ଛୋଟବେଳୁ ଯୋଉଠି ଶୁଣିଥିଲି ଟେପ୍ ଇଏରୁ ତ।
କଲାବେଳକୁ ସେଠି ଥିଲେ ଶାହିନ ମ୍ୟାଡ଼ାମ୍ ଥିଲେ, ପୁଷ୍ପ ଭାଇ ଥିଲେ, ଆଜିର ଯିଏ ପ୍ରିୟବ୍ରତ ପଣ୍ଡା ଆପଣ ଯାହାକୁ କହୁଛନ୍ତି କଲର୍ସର, ସେ ଯେତେବେଳେ ଆର୍ ଜେ ଗୋବିନ୍ଦ ନାଁରେ ଥିଲେ। ଆଜି ଯାହାକୁ ଆପଣ କେପି ନାଁରେ କହୁଛନ୍ତି, ସେତେବେଳେ ଆର୍ ଜେ କେପି ନାଁରେ ଥିଲେ। ତ ବହୁତ ଲୋକ ଥିଲେ ସେଠି। ତ ଗଲାବେଳକୁ I M like ମୁଁ ଗୋଟେ କେଉଁ ଅଲଗା ଦୁନିଆକୁ ଆସିଲି।
ହଁ
ଆମକୁ ସବୁ ଏମିତି ପରୀକ୍ଷା ଭଳିଆ ସବୁ ଦିଆହେବ, ଲେଖ, we are ମାନେ ରାଇଟିଂ ସ୍କ୍ରିପ୍ଟ।
ହଁ, ସେ ସ୍କ୍ରିପ୍ଟଟା ଆପଣ ପରିବେଷଣ କରିବେ।
ଆମକୁ ସ୍କ୍ରିପ୍ଟ, ହଁ, ପରିବେଷଣ ନାହିଁ, ଆମକୁ କହିବାକୁ ଦିଆହେବନି, ଖାଲି ଲେଖ ଦିଅ। ମାନେ ଆମେ ଲାଇକ୍ ଆମକୁ ବହୁତ ଟର୍ଚର୍ କରାଯାଏ। ମୋ ସ୍ୱାମୀ ମୋତେ କହିବ ସ୍କ୍ରିପ୍ଟ ଲେଖ ଆଉ ଦିଅ, ହେଇଗଲାନି, ଆଉ ଥରେ ଲେଖ। ମାନେ ମୁଁ ଏମିତି କେତେ ସ୍କ୍ରିପ୍ଟ ଲେଖିଛି, ମୁଁ ମାନେ ଇମାଜିନେସନ୍ ବାହାରେ। ଆଉ ଫର୍ଚୁନେଟଲି ସିଏ ହିଁ ମୋର ଇଣ୍ଟରଭ୍ୟୁ ନେଇଥିଲେ।
ଆଚ୍ଛା।
ମୋତେ ଗୋଟେ କ'ଣ ଲେଖିବାକୁ କହିଥିଲେ, because ଆମେ ଯେଉଁମାନେ ବି ଯାଉ ରେଡ଼ିଓରେ, ଲୋକ ଭାବନ୍ତି କ'ଣ କହିବାର ତ ଅଛି, ଆପଣଙ୍କୁ ଲେଖିବାର ଅଛି, ଆପଣ କ'ଣଟା କହିବେ ସେଇଟାକୁ ଲେଖିବେ।
ହଁ।
ତ ଆମକୁ ଯାହାକୁ ଇଣ୍ଟରଭ୍ୟୁ ଦେବାକୁ ଥିବ, ସେମାନେ ବାହାରେ ପେନ୍ ପେପର୍ ଥିବ, ପଳେଇଥିବେ, କାହିଁକିନା ଲେଖିପାରନ୍ତିନି।
ଓ ହଁ, ଲେଖିପାରନ୍ତିନି। ହଁ।
It's not easy ଯାହା ଆପଣ ଭାବୁଛନ୍ତି। ତ ସେଇଟା ମୁଁ ଲେଖିଥିଲି। ଗୋଟେ କ'ଣ ଦେଇଥିଲେ ସେଇ ସମୟରେ, ଗ୍ୟାସ୍ ଗୋଟେ କ'ଣ କ'ଣ ଥିଲା, କ'ଣ ଗୋଟେ ଲଭ୍ ଉପରେ ଦେଇଥିଲେ। ମୁଁ କିନ୍ତୁ ସିଲେକ୍ଟ ହେଇନଥିଲି, because ମୁଁ ସେତେବେଳେ ଇଞ୍ଜିନିୟରିଂ ମିଡ଼୍ରେ ଥିଲି। ତ ସେମାନେ ଭାବିଥିଲେ ଏମିତି ଟାଇମ୍ ପାସ୍ ବି ଆସିଛି, ଇଞ୍ଜିନିୟରିଂ ହେବ ପଳେଇବ। ତ ସେଇଟା ମୋ ସ୍ୱାମୀ ହିଁ କହିଥିଲେ, ତାକୁ ନେବାନି ହେଲା। ଓକେ। ତ ପରେ ମୁଁ ଜାଣିଲି। ତ ତାପରେ ମୁଁ ଭାବିଲି ନାଇଁ, ତାପରେ ମୁଁ ଟିଭି କରିବା ଫ୍ରିକ୍ୱେଣ୍ଟଲି ଷ୍ଟାର୍ଟ କଲି, ନକ୍ଷତ୍ର ନ୍ୟୁଜ୍ କଲି, କାମୟାବ କରିଥିଲି। ତାପରେ କିଛି କିଛି ତରଙ୍ଗ, ସେତେବେଳେ ତରଙ୍ଗ ମ୍ୟୁଜିକ୍ ହେଇନଥିଲା, ତରଙ୍ଗ ହେଇଥିଲା ସେତେବେଳେ। ସେତେବେଳେ ସୁଲଗ୍ନା ଦି ମେନ୍ ଆଙ୍କରିଂ କରୁଥିଲେ, ତାର ଗୋଟେ ଗୋଟେ ସେଗମେଣ୍ଟ ଥାଏ। ଧୀରେ ଧୀରେ ସେଇଟା କରିବା ଷ୍ଟାର୍ଟ କଲି, କେମିତି କରିବ, କ'ଣ କହିବ, ସେସବୁ ଧୀରେ ଧୀରେ ଆରମ୍ଭ ହେଲା। 6-7 ମାସ ପରେ ମୋତେ ଅଲ୍ ଅଫ୍ ସଡନ୍ ଫୋନ୍ ଆସିଲା ରେଡ଼ିଓ ଚକୋଲେଟ୍ରୁ, ଆଉ ଆପଣ ଗୁଡି କହୁଛନ୍ତି, ଆପଣ ଜଏନ୍ କରିବେ କାଲି। ସେଇଟା ମୁଁ ଭାବୁଛି ଅଗଷ୍ଟ କେତେ 30 31 ଥିଲା। ମୁଁ କହିଲି କାଲି କି କାଲି ଜଏନ୍ କରିବାର ଅଛି? ମୁଁ କହିଲି ହଁ, ଠିକ୍ ଅଛି। ମୁଁ ଗଲି, ମୋତେ ତାପରଦିନ କହିଲେ ଶୋ କରିବ। ମୁଁ କହିଲି କ'ଣ ଶୋ କରିବି? ନା, ରେଡ଼ିଓରେ କହିବ। ମୁଁ କହିଲି ମୁଁ ତ କିଛି ଜାଣିନି। ତ ସେଇଠୁ ପୁଷ୍ପକ ଭାଇ ଯିଏ ଥିଲେ, ତାଙ୍କୁ କହିଲେ କି ତୁମେ ତାଙ୍କୁ ଗାଇଡ଼ କରିବ। ତ ମୁଁ ସକାଳ 6ଟାରୁ ଠିଆ ହେଇଛି ବ୍ରିଜ୍ ପାଖରେ। ଆମେ ଦୁଇ ଜଣ ଗଲୁ, because ଆମକୁ ବହୁତ ଅର୍ଲି ମର୍ଣ୍ଣିଂ ଯିବାକୁ ଥାଏ, 7 ଓ କ୍ଲକ୍ରୁ 10 ଓ କ୍ଲକ୍ ଥାଏ। ତ ମୁଁ ପଶିଛି, ଆମେ ଯେଉଁଟାରେ କହୁ ଆମ ମେସିନ୍କୁ, ଆମେ ତାକୁ ଷ୍ଟୁଡର କହୁ। ମାଇକ୍ ଥାଏ, ହେଡ଼ଫୋନ୍ ପିନ୍ଧିଲି, ମାନେ ମୋ ଦେହ ହାତ ଥରୁଥିଲା, ମୋତେ କାନ୍ଦ ଲାଗୁଥିଲା କି ମୁଁ କ'ଣ କହିବି, ମାନେ ମୁଁ କହିବି, ସତରେ କହିବି, ମୋତେ ଲୋକ ଶୁଣିବେ। ମୁଁ ଅନ୍ କରିକି ଗୁଡ଼୍ ମର୍ଣ୍ଣିଂ, ଆଜିଠୁ ମୁଁ ଆପଣଙ୍କ ସକାଳର ସାଥୀ। ସେତେବେଳେ ସୁନେଲି ସକାଳ ମୋର ମନେ ଅଛି, ପ୍ରଥମ ଶୋ ଥିଲା ସୁନେଲି ସକାଳ।
ଯାହା ବି ଆପଣଙ୍କ ସ୍କ୍ରିପ୍ଟ
ସୁନେଲି ସକାଳରେ ମୁଁ ଆସିଲି ଆପଣଙ୍କ ସହିତ ମୋ ନୂଆ ସାଥୀ ଗୁଡି, ଆଉ ଚାଲନ୍ତୁ ତାହେଲେ କଥା ହେବା ଆଗରୁ କୁଛ ମିଠା ହୋଇଯାଏ, ଏମିତି ଗୋଟେ କ'ଣ କହି ଗୀତ ଶୁଣେଇଥିଲି। ମୁଁ ମାଇକ୍ଟା ଅନ୍ ରଖିକି ୟେସ୍ ମୁଁ କହିଲି, କହିକି ମୋ ମ୍ୟାଡ଼ାମ୍ ଫୋନ୍ କଲେ, पुष्प क्या हो रहा है, उसको बोलो कि ମାଇକ୍ ଅନ୍ ଅଫ୍ करने के लिए।
ଚିଲେଇଲେ।
ମାଇକ୍ ବନ୍ଦ କଲି, ସେପଟେ କମ୍ପ୍ୟୁଟରରେ ଥାଏ କିଛି ଟେକ୍ନିକାଲ, ଯାହା ପରେ ବ୍ୟାକ୍ ଟୁ ବ୍ୟାକ୍ ଗୀତ, ମୁଁ ଆଉ ଖୁସିରେ ଭୁଲି ଯାଇଛି, ସେ ଗୋଟେ ଗୀତ ବାଜି ରହିଯାଇଛି। ତ ଏସବୁ ଜିନିଷ ସପ୍ତାହେ 2 ସପ୍ତାହ ପରେ ମୋ ପାଇଁ ଚିଠି ଆସିଲା, ସେ ଯେଉଁ ଝିଅଟି କହୁଛନ୍ତି ତାଙ୍କ ସ୍ୱର ବହୁତ ଭଲ ଅଛି। ତ ମୁଁ ମାନେ ଲିଟରାଲି ମ୍ୟାଡ଼ାମ୍ କହିଲେ ମୋତେ, ସାହିନ ମ୍ୟାଡ଼ାମ୍, MB Shaheen ଯିଏ କଲର୍ସରେ ଏବେ ହେଡ଼୍ ଅଛନ୍ତି, ସେ କହିଲେ ଦେଖ तो न तेरे नाम पे चिट्ठी आई है। ବୋଲି କ'ଣ ମ୍ୟାଡ଼ାମ୍, ମୁଁ କହିଲି ବୋଧେ ଭୁଲ ହେଇଥିବ। ମ୍ୟାଡ଼ାମ୍ ଭୁଲ ମାନେ କିଛି ଖରାପ ଅଛି ନା, लोगों को पसंद आ रही है तेरी वॉइस, ये पढ़, ଓଡ଼ିଆ में लिखा है। ତ ମୁଁ ଲିଟରାଲି ମାନେ ମୁଁ ସିରିୟସଲି କାନ୍ଦିଥିଲି।
ମାନେ ମୋ ନାଁରେ ଲୋକ ଚିଠି ଲେଖିଛନ୍ତି, ତମ ଭଏସ୍ ବହୁତ ମିଠା, ଗଡ୍ ବ୍ଲେସ୍ you, ଆଶୀର୍ବାଦ କରନ୍ତୁ, ଆପଣ ଏମିତି କହୁଥାନ୍ତୁ, ଆମକୁ ବହୁତ ଭଲ ଲାଗିଲା। ଧୀରେ ଧୀରେ ସେ ଚିଠି ସଂଖ୍ୟା ବଢ଼ିଲା, କାମ କଲୁ, ପୋଜିସନ୍ ବଢ଼ିଲା, ଷ୍ଟେଜ୍ କରିଲୁ, ଟିଭି କରିଲି। ମୁଁ ଏମିତି ମୋଷ୍ଟଲି 90% ସବୁ ଟିଭି ଚ୍ୟାନେଲରେ କାମ କରିଛି, STV, ତରଙ୍ଗ,
ସବୁଠି ତ ଆମେ ଦେଖିଛୁ।
ସବୁଠି ଦେଖିଛନ୍ତି। ତ ବେଶୀ ଫୋକସ୍ ଯେତେବେଳେ ହେଲା ବ୍ରେକଫାଷ୍ଟ ଓଡ଼ିଶା ଆସିଲା ନ୍ୟୁଜ୍ 7ର, ସେତେବେଳକୁ ଅଲରେଡ଼ି ଆମେ ଚକୋଲେଟ୍ରେ ଥିଲୁ। ନ୍ୟୁଜ୍ 7 ବାଲା ଭାବିଲେ ଯଦି ଏମାନେ, ହଁ, ଆଉ ମୋ ଫର୍ଷ୍ଟ ଶୋ ଥିଲା, ମୁଁ ପ୍ରଥମେ ଜଏନ୍ କରିଥିଲି, ସେଇ ଦିନ ହିଁ ମୋତେ ରେକର୍ଡ଼ିଂ ଗୋଟେ ମିଳିଥିଲା, ଗୋଟେ କଳା ମନ୍ଦିର ଗୀତମାଲା show. It's all about like top 10 music weekend show. ମୋର କେପିର ହିଁ ପ୍ରଥମେ କରିଥିଲୁ। ତ ଯେହେତୁ ଆମ ସେଇ କେମିଷ୍ଟ୍ରିଟା ଲୋକଙ୍କୁ ହଠାତ୍ ଭଲ ଲାଗିଲା, ଟିଭି ବାଲା ଭାବିଲେ କି let's try ଦେ RJ, ତୁମମାନଙ୍କୁ ଏତେ ସ୍କ୍ରିପ୍ଟ ଦେବା, ଏସବୁ ଟେନସନ୍ ନାହିଁ, ବି ପ୍ରିପେୟାର ଅଲ୍ ସ୍କ୍ରିପ୍ଟ। ତ କରୁ କରୁ ଭଗବାନଙ୍କ ଦୟାରୁ ହିଟ୍ ହେଇଗଲା। ନହେଲେ ଏତେ ଆଙ୍କର୍ସ ଅଛନ୍ତି, ଆମକୁ କାହିଁକି ଲୋକ ଭଲ ପାଇଲେ, ସେ କ'ଣ ଗୋଟେ କନେକ୍ସନ୍ ହେଇଗଲା। ତ ଟିଭି ଛାଡ଼ିକି ଆମେ ରେଡ଼ିଓ ଛାଡ଼ିକି ଆମେ ଟିଭିକୁ ଆସିଲୁ। ମୁଁ ଜୁନିୟର ପ୍ରଡ୍ୟୁସର, ସେ ବର୍ତ୍ତମାନ ସିନିୟର ପ୍ରଡ୍ୟୁସର। ମୁଁ ପୁଣି ବ୍ୟାକ୍ ଟୁ ରେଡ଼ିଓ ଆସିଲି। ମୋତେ ବିଗ୍ ଏଫ୍ଏମ୍ରେ ଗୋଟେ ଭଲ ଅଫର୍ ହେଲା। ମୁଁ ବିଗ୍ ଏଫ୍ଏମ୍ର ଅଫିସିଆଲ୍ ଓଡ଼ିଶାର ମ୍ୟୁଜିକ୍ ମ୍ୟାନେଜର। ଗୀତ କ'ଣ ବାଜିବ, କେମିତି ବାଜିବ, କେତେବେଳେ ବାଜିଲା, କାହିଁକି ବାଜିଲା, ସବୁର ଏକ୍ସପ୍ଲେନେସନ୍ ମୁଁ ଗୋଟେ ହେଡ଼୍। ଭିତରେ ଷ୍ଟେଜ୍ ଶୋ, ଡବିଂ, ଯେହେତୁ ମୁଁ ଗୋଟେ ଡ୍ୟାନ୍ସର, ତ ବହୁତ ଜାଗାରେ ଡ୍ୟାନ୍ସ ବି କରୁଥିଲି, ସିଙ୍ଗର ବି, ଗୀତ ବି ଶିଖିଛି, ନାଜିଆ ଆଲମଠୁ ଗୀତ ଶିଖିଛି। ମୋ ମା ବାପା ସବୁ କରେଇ ଦେଇଛନ୍ତି। ମୁଁ ଟାଇକଣ୍ଡୋ ବି ଶିଖିଥିଲି। ମୋ ମା କହିଲା ମୋ ହାତ ଟାଣ ହେଇଯିବ, ତୁ ଶିଖିବୁନି। ମୁଁ ଗ୍ରୀନ୍ ବେଲ୍ଟ ଯାଇ ଶିଖିଥିଲି। ଆଉ ମୁଁ କାହାକୁ ମାରିଲେ ସେ କହୁଛି ଆଣ୍ଟି ମାରିଲେ ବହୁତ କାଟୁଛି।
ଆଚ୍ଛା, ଗୀତ ଟିକେ ଶୁଣିବା?
ଗୀତ କ'ଣ ଶୁଣେଇବି? କ'ଣ ଭଜନ ଶୁଣେଇବି ନା ହିନ୍ଦୀ?
କିଛି ବି। ସନ୍ଧ୍ୟା ସମୟ ଫାଷ୍ଟ ଭଜନରୁ ଷ୍ଟାର୍ଟ କରିବା, ତାପରେ ପରେ ମୁଁ କହିଦେଇ ଯିବି ଗୀତ ଗୋଟେ ଗୋଟେ ଶୁଣି ଶୁଣିକି ଯିବା।
ନା, ଗୀତ ଅଫର୍ ଆସିବ ବଜିବ, ଭଜନ ଗାଇବି। ନା, ମୁଁ ଗାଇଛି, ଆକ୍ଚୁଆଲି ମୁଁ ଗାଇଛି। ପ୍ରଶାନ୍ତ ପାଢ଼ୀ ଯିଏ ବହୁତ ସିଙ୍ଗର, ତାଙ୍କ ସହିତ ମୁଁ ଶୋଜ୍ କରିଛି, ଭଜନ ପ୍ରୋଗ୍ରାମ। ସେ ସବୁବେଳେ କହନ୍ତି ତୁ କାହିଁ ଗୀତ ଛାଡ଼ିଦେଲୁ? ମୁଁ କହିଲି ସାର୍ ଗୀତ ଛାଡ଼ିନି, ଆମ ଚକୋଲେଟ୍ ମାନଙ୍କରେ ଯେଉଁ ରେଡ଼ିଓ ଚକୋଲେଟ୍ ଥିଲାବେଳେ ଛୋଟ ଛୋଟ ଜିଙ୍ଗିଲ୍ ବନାଯାଏ, ଯେତେବେଳେ ଗୀତ ଗାଇବା କଥା ଆମେ ସେଇଠି ଗାଇଦେଉ। ତ ହଁ, ମୋ ଟ୍ୟାଲେଣ୍ଟକୁ ମୁଁ ୟୁଜ୍, ହଁ, ମୁଁ ଷ୍ଟେଜ୍ରେ ହୋଷ୍ଟିଂ କଲାବେଳେ ବି ମୁଁ କରିଦିଏ।
ଯୋଉଠି ନା କୋଉଠି ନା କୋଉଠି ମୋ କଳାଟାକୁ ପରିବେଷଣ
ଆଚ୍ଛା, ଭଜନ। ନନ୍ଦ ରାଜା ତୁ କାହ୍ନୁକୁ ନେଇ ଯା ନେଇ ଯା, ନନ୍ଦ ରାଜା ତୁ କାହ୍ନୁକୁ ନେଇ ଯା ନେଇ ଯା, ଦେହ ନୀଳା ଚଳେ ତାର ଗୋପରେ ମନ, ବରଷକେ ଥରେ ତାର 15 ଦିନ, ନାହିଁ ତା ସରାଗ ନାହିଁ ତା ମଜା, ତୁ କାହ୍ନୁକୁ ନେଇ ଯା ନେଇ ଯା, ନନ୍ଦ ରାଜା ତୁ କାହ୍ନୁକୁ ନେଇ ଯା ନେଇ ଯା। ସେତିକି ଆଉ ମନେ ନାହିଁ।
ବହୁତ ହି ଭଲ ଥିଲା। କିନ୍ତୁ ଏଇ ଯୋଉ କହିଲେ ମୋ ସ୍ୱାମୀ ମୋର ଇଣ୍ଟରଭ୍ୟୁ ନେଇଥିଲେ, ହଁ ଇଣ୍ଟରଭ୍ୟୁ ନେଇଥିଲେ, ଆପଣଙ୍କୁ ରିଜେକ୍ଟ ବି କରେଇ ଦେଇଥିଲେ, କିନ୍ତୁ ବିବାହଟା କେଇ ପର୍ଯ୍ୟନ୍ତ ପହଞ୍ଚିଥିଲା? ଭଲ ପାଇବାଟା କେମିତି ହେଇଥିଲା ଆଉ ବିବାହ ପର୍ଯ୍ୟନ୍ତ କେମିତି କଥାଟା ଆସିଥିଲା?
ଭଲ ପାଇବା, ସିଏ ସିନିୟର ଥିଲେ, ମୁଁ ଜୁନିୟର ଥିଲି। ଦେଖିଲେ ଭଲ ମୁର୍ଗୀ ଅଛି ଫସାଇବା, ଗୋଟିକିଆ ଝିଅ, ବଡ଼ ଘର ଝିଅ, ଚାକିରି ବାକିରି ତ କରୁଛି, ଏଠି ତ ରହିବ। देखते जाल फेंकते मछली फंसी तो फंसी नहीं, बेचारा ନିରୀହ ମଛଲି ଫସିଗଲା।
ସେଇଠୁ ତାପରେ ଘରେ କେମିତି କ'ଣ ପ୍ରସ୍ତାବ ଆସିଥିଲା କ'ଣ?
ଘରେ ବୁଝେଇଲୁ, ଯେହେତୁ ଜେନେରାଲି ଥାଏ ଆମ ଅପର ମିଡଲ୍ କ୍ଲାସ୍ରେ ଥାଏ ନା କି ଗୋଟେ ପ୍ରପର୍ ଜବ୍ ହେଇଥିବ, ଇଦର ଗଭର୍ଣ୍ଣମେଣ୍ଟ ନହେଲେ ପ୍ରାଇଭେଟ୍ ନହେଲେ ସଫ୍ଟୱେର୍। ତ ଆମେ ଯେହେତୁ ଦୁଇ ଜଣ ଯାକ ଏକା ଭଳିଆ ସେକ୍ଟର, ତ ଟିକେ ପ୍ରୋବ୍ଲେମ୍ କହିଲେ। ମୁଁ କହିଲି ନାହିଁ, ସେମିତି ନାହିଁ, ଯେଉଁ ବଡ଼ ବଡ଼ ଆମର ପୋଜିସନ୍ ଯେଉଁମାନେ ଅଛନ୍ତି ଟିଭିର, ସେମାନେ ତ ପୁଣି ଚାକିରି କରୁଛନ୍ତି। ତ we are like manage ଚାଲିଛି, 6-7 ବର୍ଷ ହେଇଗଲାଣି। ସେ ତ ସିନିୟର, ମୁଁ ବି ଗୋଟେ ଜାଗାରେ ଭଲରେ ଅଛି, ହୋଷ୍ଟିଂ କରୁଛୁ, ଡବିଂ କରୁଛୁ, ସିନେମା ବି ତିନିଟା ହେଇଗଲାଣି ମୋର। ଅର୍ଦ୍ଧସତ୍ୟ ଗୋଟେ ଆସିଥିଲା ଆଉ ନେକ୍ସଟରେ, ଯେଉଁଥିରେ ହର ରଥ ଥିଲେ, ବହୁତ ସୁନ୍ଦର। ତାଙ୍କ କରିୟରର ମୋତେ ମୋ ସହିତ କାମ କରିଛନ୍ତି ବୋଲି ନୁହେଁ, ବଟ୍ ଗୋଟେ ଜିନିଷ ହେଉଛି ସେ ଜାଗାଟା କେବଳ ଗୋଟେ ଜାଗାର ହିଁ, ଯେତେ ଭରଦ୍ୱାଜ ପଣ୍ଡା ଜୁଲୁ ଭାଇ ଆମେ ଜାଣିଛେ, ସେ ଡିରେକ୍ଟର ଥିଲେ। ମୋତେ ସେ ଫାର୍ଷ୍ଟ ଆପ୍ରୋଚ୍ କରିଥିଲେ, ଶୁଣ ତୋ ଚେହେରା ଦେଖାଯିବନି, ବଟ୍ ତୁ ହିଁ ମେନ୍ କ୍ୟାରେକ୍ଟର।
ଓହୋ, ହଁ,
ତ ଆପଣ ଯଦି ସେଇଟା ଆଉ ନେକ୍ସଟ ଆପ୍ରେ ଦେଖିବେ, ସେଇଟା ଗୋଟେ ସ୍ତ୍ରୀ ଲୋକ ସେ କଲ୍ରେ ରହିକି କେମିତି ହେଲ୍ପ ମାଗୁଛି, at the end of the day ସେ କେମିତି ଭିଲେନ୍ ହେଇଯାଉଛି।
ଆଚ୍ଛା। ମାନେ ଆଜ ଏ ଆପଣଙ୍କୁ ବି ସେଇ ପ୍ରଫେସନଟା ଥିଲା ନା କି ବାଇ ଭଏସ୍ ଦବା, ତ ସେଇ ଭଏସ୍ରେ ହିଁ ଆପଣଙ୍କୁ
ତ ଆପଣ ସେଇଟା ରିଲେଟ୍ କରିପାରିବେ ଯଦି ଲଞ୍ଚ ବକ୍ସ ଦେଖିଥିବେ, ତ ସେଥିରେ ଯେଉଁ ହିରୋଇନ୍ ଥିଲେ ତାଙ୍କ ସହିତ ପଡ଼ୋଶୀ ଜଣେ କଥା ହେଉଥିବେ, ବଟ୍ ତାଙ୍କ ଚେହେରା ଦେଖାଯାଉନଥିବ। ତ I like interest ଏମିତି ବି ଫିଲ୍ମରେ କରୁଥିବେ, ତ ବହୁତ ଲୋକ ଜାଣିପାରିବେ ତୁ କରୁଛୁ, ତୋ ନାଁ ଲେଖା ହେଇଛି, ତୋ ତ ଚେହେରା ବାହାରିନି। ତ ମୁଁ କହିଲି ଚେହେରା ତ ନ ବାହାରିକି ତମେ ଗେସ୍ କରିପାରିବ ନା। ଆଉ ମୋତେ ବହୁତ ସାଟିସ୍ଫ୍ୟାକ୍ସନ୍ ଲାଗିଥିଲା, ମୋତେ ମୋ ନିଜ ଭଏସ୍ ସହିତ ବହୁତ ଖେଳିବାକୁ ମୌକା ମିଳିଥିଲା, ତ ଜୁଲୁ ଭାଇଙ୍କୁ thanks. ପୁଣି ପ୍ରଫେସନ୍ ହିସାବରେ ଦେଖେଇବାକୁ ମୌକା ମିଳିଥିଲା ଓଇ ଗିଟାରରେ, ଯେଉଁଟା ଅପୁ କାନୁନଗୋ କରିଥିଲେ, ତାଙ୍କୁ ମଧ୍ୟ thanks. Finally ମୁଁ ଗୋଟେ ମାନେ ଆର୍ଟିଷ୍ଟ ହେଇକି ଆସିଲି। ମାନସୀ ଶଙ୍କର ତ୍ରିପାଠୀ ଯିଏ ଆହି ନୀଳଶୈଳ କରିଥିଲେ, ତାଙ୍କର ଆଉ ଗୋଟେ ଫିଲ୍ମ ଆସୁଛି ପୁଷ୍କର ଯାହାର, ସିଏ ମୋର ଥିଏଟର ଦେଖିଲେ, ମଝିରେ ମଝିରେ ଥିଏଟର ବି ଗଳି ପଶି କରେ। ସିଏ ଆମେ ଗୋଟେ କରିଥିଲୁ ବିଜୟ ତେନ୍ଦୁଲକର କନ୍ୟାଦାନ, ସିଏ କହିଲେ ଗୁଡି ହିଁ କର। ମୁଁ କହିଲି ସାର୍ ମୁଁ ଏମିତି ଏମିତି ଆକ୍ଟିଂ କରିଦେବି, ଗୋଟେ ସିନେମା ଆପଣ କରୁଛନ୍ତି, ୱାଇ ମି? ଏଇଟା ବହୁତ ଭଲ ସିନେମା। ମୁଁ ଭାବୁଛି ଏବେର ଯେଉଁ ଜେନେରେସନ୍ ଆକ୍ଟ୍ରେସ୍ ମାନେ ବହୁତ ଲୋଭ କରିବେ, ଏଭଳିଆ ସିନେମା ମିଳିଛି ସେମାନଙ୍କୁ।
ହଁ,
Typical women centric, every shades ଦେଖିବାକୁ ମୌକା ମିଳିଛି, ସେଟା ମୋ ଭାଗ୍ୟରେ ପଡ଼ିଲା, ମୁଁ ପୁଣ୍ୟ କରିଥିଲି।
ବହୁତ ଖୁସି କିନ୍ତୁ।
ହଁ, ମୁଁ ବହୁତ ଖୁସି, କିନ୍ତୁ ଖୁସି ମାନେ ଆଉ ଟିକେ ଭଲ ହେଇପାରିଥାନ୍ତା ଆର୍ଟିଷ୍ଟ ହିସାବରେ, ବଟ୍ ଓକେ, ଯେତିକି ବି ହେଇଛି।
ଦିଦି, ଯେତେବେଳେ ଭାଇ ପ୍ରପୋଜ କରିଥିଲେ ଆଗ ନା ଆପଣ ଆଗ ପ୍ରପୋଜ କରିଥିଲେ?
ସେମାନେ ପ୍ରପୋଜ ହିଁ କରିନାହାନ୍ତି, ଖାଲି ବାହା ହେବି, ମୁଁ ଖାଲି ବାହା, ହଁ, ଖାଲି ଏମିତି will you marry ବି ନାହିଁ।
ଆଉ କେମିତି କ'ଣ ଥିଲା? ମାନେ direct "Will you marry me?"
ମୋତେ ଇଚ୍ଛା ଥିଲା କି ମୁଁ ଟିକେ ବହୁତ ସିନେମା ଫିଲ୍ମ ଯେହେତୁ ପିଲାବେଳୁ ସେସବୁ ଦେଖିଛି, ମୋତେ ଟିକେ କିଏ ଗୋଟେ ଏମିତି ନି ଡାଉନ୍ କରିବ କ'ଣ ସେମିତି କିଛି ବି।
ହଁ, ସିନେମାଟିକ୍ ଟାଇପ୍ର ଟିକେ ପ୍ରପୋଜ ଦରକାର ଥିଲା।
ହଁ, ମୋତେ ବହୁତ ଫିଲ୍ମି, ସେଟା ଆଜି ପର୍ଯ୍ୟନ୍ତ ବି ହେଇନି, ଆଜି ପର୍ଯ୍ୟନ୍ତ ବି ହେଇନି।
କହିନାହାନ୍ତି କେବେ କମ୍ପ୍ଲେନ୍?
ମୁଁ ଏଭ୍ରିଡେ କମ୍ପ୍ଲେନ୍ କରେ, ଏଭ୍ରି ସେକେଣ୍ଡରେ।
ଭାଇଙ୍କର ରିଆକ୍ସନଟା କେମିତି କ'ଣ ଥାଏ?
ସେ କିଛି ଶୁଣେନି, ସେ ବି ଶୁଣୁନି। କରିଥିଲି ବା, କରିଥିଲି ବା, କରିଥିଲି ବା। ମୁଁ କରିଥା, ତମ ଗାଁରେ କରିଥିବ।
ଆଚ୍ଛା, ଆପଣ ପରେ ସେଇ ଯେଉଁ ଇଏଟା ବାହାର କରିଛନ୍ତି ନା ନାଇଁ, ରାଗିଥିଲେ ନା ନାଇଁ ଯେତେବେଳେ ହେଉଛି ଆପଣ କହିଲେ ହେଉଛି ମାନେ ଆପଣଙ୍କୁ ରିଜେକ୍ଟ କରିଦେଇଥିଲେ, ଶୋକୁ ଯାଇଥିଲେ ଫାର୍ଷ୍ଟ ଡେରେ, ଆପଣ ବହୁତ ଇଚ୍ଛା ଥିଲା, ପରେ ସେଟା ତାପରେ କହ
ରିଜେକ୍ଟ କରିଦେଇଥିଲେ ମାନେ ଏଇଆ ହେଇଛି, ଏକ ତ ମୋତେ ଜମା ପସନ୍ଦ ନଥିଲେ ତାଙ୍କ ଲମ୍ବା ଚୁଟି, ଆଉ ସେ ନା ଏତେ ଗପନ୍ତି, ମୋତେ ଡୋଣ୍ଟ, ମୋତେ ଜମା ପସନ୍ଦ ନୁହେଁ।
ଓହୋ, ଆଚ୍ଛା, ଆପଣ ପା ଗପୁଛନ୍ତି।
ମାନେ ମୁଁ ଗପେ, ମାନେ ଆମେ କ'ଣ ଯେହେତୁ ଘରେ ଟିକେ ସବୁବେଳେ ରେଷ୍ଟ୍ରିକ୍ସନ୍ ଥାଏ, ଏତେ ପୁଅମାନଙ୍କ ସହିତ ଗପ ହୁଏନି, ଯଦି ବା ହଉ ଘରେ ସାଙ୍ଗସାଥି ମାନଙ୍କ ସହ। ସେ ଯେଉଁ ଅଫିସର ମାହୋଲଟା ଟିକେ ଅଲଗା ଥାଏ ନା, ସମସ୍ତେ ହେଁ ହେଉଥିବେ, ଗପୁଥିବେ, ଇଏ କରୁଥିବେ, ଏତେ କ'ଣ ଗପୁଛି, ବହୁତ ଇରିଟେଟ୍ କରୁଛି ପିଲାଟା ହେଲା। ତ ଚୁଟି ରଖି ଗୋଟେ ନବରଙ୍ଗ ଲଗେଇଛି ଗୋଟେ, ଆଉ ସେ ଭାରି ଉପରେ ପଡ଼ି କଥା ହୁଅନ୍ତି, ମୋତେ ଜମା ପସନ୍ଦ ଲାଗେନି। ବହୁତ ଗାଳି ଦିଏ ମୁହଁ ବୋଲିଲା ମାନେ ପୁରା ବିପ୍ ବିପ୍ ବାଲା ଗାଳି। ତ ଆମେ କ'ଣ ନା ସ୍କ୍ରିପ୍ଟ ଦେଇଥିବେ, ଆମେ ସ୍କ୍ରିପ୍ଟ ଲେଖୁ, ମୋ ସହିତ ଆଉ ଜଣେ ନୂଆ ଆର୍ଜେ ଜଏନ୍ କରିଥିଲେ, ସେ କ୍ରେଡ଼ିଟ୍ ବି ଦିଅନ୍ତିନି।
ଆଚ୍ଛା,
ମାନେ ମ୍ୟାଡ଼ାମ୍ କେପି ଆଚ୍ଛା ହୁଆ ହେ ଇଏ ତ କହିବା କଥା ନା, ସ୍କ୍ରିପ୍ଟଟା ଆମେ ଲେଖିଛୁ, ଆମେ ଜୁନିୟର ଏମିତି ତାଙ୍କୁ ଅନେଇଥିବୁ ଦୁଇଟା, ମୁଁ ଆଉ ମୋର ଗୋଟେ ପୂର୍ବାଶା ବୋଲି କିଛି ଦିନ ପାଇଁ ଥିଲା, ଆମେ ଦୁଇ ଜଣ ଗୁଗଲି ମୁଗଲି ଶୋ କରୁଥିଲୁ, ତ ଆମମାନଙ୍କୁ ସ୍କ୍ରିପ୍ଟ ଦିଆହେଇଥିବ ଆମେ ଜୁନିୟର ଥିଲୁ ବୋଲି। ତ ଆମେ ତାକୁ ସିଏ ଅନେଇବୁ, ମୁଁ ତାକୁ ଅନେଇବି, ସାଲା ଆମର ନାମ नहीं लिया ବେ, ତ ତାପରେ ଏମିତି ଟିପିକାଲ ଗାଳି ଦେଉଥିଲୁ ତାକୁ। ପରେ ପଚାରିଲି ଆପଣ ଆମ ନାଁ କହୁନାହାନ୍ତି, ନା କ'ଣ ଦରକାର, ପ୍ରଡକ୍ସନ୍ is important. ତାପରେ ଅଫକୋର୍ସ ଯାହା ଜୁନିୟର୍ସ ମାନେ କରନ୍ତି ପିଠି ପଛଆଡ଼େ।
ତାପରେ ବିବାହ କଲେ, ବିବାହଟା କେମିତି କ'ଣ ହେଲା?
ହଁ, ବିବାହ ହେଇଗଲା,
ପୁଣି ସେଇ ତ ବାହା ହବ ବାହା ହବ କହୁଥିଲେ, ତ ବାହା ହେଇଗଲେ।
ବାହା ହେଇଗଲା। ମୁଁ ଦେଖିଲି ଠିକ୍ ଅଛି, we are same line, understanding ମାନେ କାମକୁ ଆମେ ବୁଝିପାରିବୁ। ମାନେ ମୁଁ ଯଦି ଆଉ ଗୋଟେ ଲୋକ ଦେଖ, ଆମର ତମେ ବି ଜାଣିଛ ଗୌତମୀ, ଆମର ଟାଇମିଂ ନଥାଏ।
ବାସ୍, ହଁ
ତ ପ୍ରୋବ୍ଲେମ୍ ହେଉଛି ଆମର ଟାଇମ୍ ନଥାଏ। ମୋ ଘର ଲୋକ ବୁଝିବାରେ ମାନେ ଏ ପର୍ଯ୍ୟନ୍ତ ଘର ଲୋକ ମୋତେ ତୁ କ'ଣ କରୁଛୁ, ଫୋନ୍ଟା 24 ଘଣ୍ଟା ଧରୁଛୁ, ମୁଁ ଫୋନ୍ ନେବା କାମ।
ହଁ,
ତ ଯଦି ଆମେ ଆମ ଘର ଲୋକଙ୍କୁ ବୁଝେଇବାରେ ଏତେ ଇନକ୍ୟାପେବଲ୍ ହେଉଛେ, because ସେମାନେ ବୁଝିପାରିବେନି, ସେମାନେ ସେଇର ନୁହେଁ, ଆମେ ହୁଏତ ବୁଝିପାରିବା, ଆମେ ଯଦି ପ୍ୟାରେଣ୍ଟସ୍ ହେବା। ତ ମୁଁ ଗୋଟେ ସେଇପଟ ଲୋକଙ୍କୁ କେମିତି ବୁଝେଇବି? ତୋର ଏକା ରାତିରେ କାମ ହେଉଛି, ଯଦି କାଲି କହିଦେବେ। ତ ଠିକ୍ ଅଛି, ମୁଁ ଗୋଟେ ଝିଅ, ସେ ବି ଗୋଟେ ପୁଅ, ତାଙ୍କ ଟୁ ସିଷ୍ଟର୍ସ, ଠିକ୍ ଅଛି, ଚାଲିଛି ସେମିତି।
ହେଲା।
ଆଉ
ତାପରେ ପ୍ରସ୍ତାବଟା କିଏ ଆଣିଥିଲେ? ଭାଇ ଆଣିଥିଲେ ଘରକୁ? କଥା ହେଇଥିଲେ ମା ବାପାଙ୍କ ସହିତ?
ହଁ, ସେଇଟା ପ୍ରପର୍ ଯେମିତି ଦେଖିବାକୁ ଆସିଥିଲେ, ଆଉ ତାଙ୍କ ବାପା ଆସିଥିଲେ, ତାଙ୍କ ମାମା ଏ ସବୁ ଆସିଥିଲେ, ସେଇଟା ଯେମିତି ପ୍ରପର୍ ଦେଖା ହେବା କଥା, ଶାଢ଼ୀ ବାଡ଼ି ପିନ୍ଧିକି ଚୁପଚାପ ବସ କାଇଣ୍ଡ ଅଫ୍, ସେଇଟା ବି ହେଇଥିଲା।
ଆଚ୍ଛା, ଶାଶୁ କେମିତି?
ହଁ, ମୋ ଶାଶୁ ନାହାନ୍ତି ଆକ୍ଚୁଆଲି, ସେ ଏକ୍ସପାୟାର୍ଡ କରିଯାଇଥିଲେ, ମାନେ ସେମାନଙ୍କ ବହୁତ ଅର୍ଲିରୁ ସେ କ୍ୟାନ୍ସରରେ ଚାଲି ଯାଇଥିଲେ।
ଆଚ୍ଛା,
ତ I Hope show ତାଙ୍କ ଶାଶୁ ଥିଲେ ତାଙ୍କଟା ଆହୁରି ବହୁତ ସୁନ୍ଦର ହେଇପାରିଥାନ୍ତା। ସମହାଓ ଶାଶୁ ନଥିବା ଯେ ଲୋକ କୁହନ୍ତି ନା, ଶାଶୁ ବହୁତ ରହିବା ଦରକାର।
ଭାଇଙ୍କୁ ପ୍ୟାରରେ କ'ଣ ଡାକନ୍ତି
କିଛି ନାହିଁ, ଗୁଡି ନହେଲେ ସ୍ତ୍ରୀ।
ଆପଣ? କ'ଣ ଡାକନ୍ତି?
ସ୍ତ୍ରୀ ମୁଁ କେବେ ଡାକିନି ନା ଧରିକି ନା, ମୁଁ ସିରିୟସଲି, ମାନେ ମୁଁ ଏମିତି ଇଭେନ୍ ଚାକିରି ଥିଲାବେଳେ ବି ମୁଁ କେବେ କେବେ ବୋଲି ଡାକିନି, ଡାକିନି ତ ଡାକିନି, ଡାକିନି ତ ଡାକିନି, ଶୁଣ ଶୁଣ ଶୁଣ।
ଓହୋ, ଏବେ ବି କିଛି ଶୁଣ ଶୁଣ ଶୁଣ। ଆଚ୍ଛା, କୋଉଠି ଯଦି ଭୁଲ ହେଇଯାଏ କି କୋଉଠି କ'ଣ ଇଏ କରିଦିଅନ୍ତି, ଆପଣଙ୍କୁ ଗାଳି ପଡ଼େ ଭାଇ ଘରେ ଆସିଲା ବେଳେ?
ହଁ, ବିଚ୍ ରାସ୍ତାରେ ବେଜ୍ଜତି କଲା ଭଳିଆ।
ଆଚ୍ଛା, କେମିତି?
ତାପରେ ଆସିକି ମୁଁ ଫିଙ୍ଗା ଫୋପଡ଼ା କଲାବେଳେ ତମେ ସେଠି ପରେ କହିପାରିନଥାନ୍ତ? ତ ମୁଁ ତାର ବଦଲାଟା ଯେମିତି ନେଇଯିବା କଥା ନେଇଯାଏ।
ଆଚ୍ଛା, କେମିତି ଦିଅନ୍ତି?
ସେମିତି ନାହିଁ, ରାଗରେ ଯାହା ଆସିବ କହିବି କାହା ଆଗରେ ବି।
ହଁ।
ମୋର ସେଟା ମନେ ଥିବ, ସିଏ ଯେହେତୁ ମୋତେ ସାମ୍ନାରେ କହିଥିଲା, ମୁଁ ବି ସେଇଟା ସାମ୍ନାରେ କହିବି। ମୁଁ କହିଲି ତମେ ସାମ୍ନାରେ କହିଛ, ମୁଁ ତମକୁ ସାମ୍ନାରେ କହିବି। ତମ ସାମ୍ନାରେ ନ କହିଲେ ମୁଁ ତମକୁ ସାମ୍ନାରେ କହିବିନି।
ଆଚ୍ଛା, କିଛି କୁହନ୍ତିନି ଭାଇ, ଶୁଣିଯାଆନ୍ତି, ଅଣ୍ଡରଷ୍ଟାଣ୍ଡିଂ?
ବେଳେବେଳେ ରାଗେ, ବେଳେବେଳେ ରାଗେନି, ମୁଡ୍ ଉପରେ।
ଆଚ୍ଛା, ଏବେ ତୁ ତା କହୁଛନ୍ତି?
ଏବେ ଏମିତି କହୁ କହୁ କହିଦେଲି।
କିନ୍ତୁ ତମେ କୁହ ନା?
ହଁ, ମାନେ ଏମିତି କିଏ ପଚାରିଲେ, ହଁ ସେ ନାହାନ୍ତି, ମାନେ ଏମିତି କାଇଣ୍ଡ ଅଫ୍, ନହେଲେ ଏମିତି ନର୍ମାଲି ତ ନାଇଁ।
ଓହୋ, ଆଚ୍ଛା। କିନ୍ତୁ ନର୍ମାଲି ତୁ ତା।
ନର୍ମାଲି ତମେ ଆସିଲନି, ମାନେ ମୁଁ ତାଙ୍କୁ ଏମିତି କହେ, ଏମିତି ଜଷ୍ଟ କହୁ, ହଁ, କଥା ହେଲା ବେଳେ ଗୋଟେ ପ୍ୟାରେ ଗୋଟେ ବାହାରି ପଡ଼ିଲା।
ହଁ, ଆମ ସହିତ କଥା ହେଲେ ଗୋଟେ ପ୍ୟାରରେ ଗୋଟେ ଆଚ୍ଛା ଦିଦି, ଏମିତି କେବେ ହେଇଛି କି ଆପଣଙ୍କୁ ଗୋଟେ ଆଙ୍କରିଂ ପାଇଁ ଡକା ହେଇଥିବ, ରିପ୍ଲେସ୍ ହେଇଯାଇଛି, ସେ ଜାଗାରେ କେମିତି କ'ଣ ଲାଗେ?
ଆଉ
ଆଉ
ସେଇଟା ସେଇ ଜାଗାରେ ହେଇନି, ତା ପୂର୍ବରୁ ହେଇଯାଇଛି। ଏଥିପାଇଁ ଏଇ ପର୍ଯ୍ୟନ୍ତ ହେଇନି, କାହିଁକିନା ଆମେ ଯେତେବେଳେ ନୂଆ ନୂଆ କାମ କରୁ, ଏଇଟା ଫ୍ୟାକ୍ଟ, ବେଶୀ ବଜେଟ୍ ନଥାଏ ଆମର।
ହୁଁ ହୁଁ
ଆଉ ଫ୍ରାଙ୍କଲି କହିବାକୁ ଗଲେ, ଯେହେତୁ ଆମେ ଗୋଟେ ସାଧାରଣ ଘରେ ଅଛୁ, ଏତେ ଆମେ ଏତେ ଯେଉଁ ଓଭର ବାଲା ଆଜି ଯେମିତି ସ୍ମାର୍ଟନେସ୍ ଅଛି, ସେଟା ଯେତେବେଳେ ନୂଆ ନୂଆ ନଥିଲା,
ନଥିଲା, ଆସିବନି ବି ସେ ଟାଇମ୍ରେ ନୂଆ ନୂଆ, କାହିଁକିନା ଆମେ ଇଣ୍ଡଷ୍ଟ୍ରି ଭିତରେ ବେଶୀ କିଛି ଜାଣିନଥିବା।
ଆସିବନି, ଜାଣିନେ। ଆଉ ଯେହେତୁ ଆମେ ଟିକେ ପ୍ରୋଟେକ୍ଟିଭ ଫ୍ୟାମିଲି, ରାତିରେ ଯିବୁନି, ଆସିବୁନି।
ହୁଁ
ମୋ ମମି ତ ଏବେ ବି ଚାଲୁ ସରିଲାଣି, ଚାଲୁ ସରିଲାଣି। ଆରେ ତ ସରୁ, ପ୍ରୋଗ୍ରାମଟା ସରୁ, ସେମିତି କହିଲେ ହବ? ଆଉ ତୁ ତୋର ଆସିବୁ, ମୁଁ ସମସ୍ତେ ମୁଁ ଯାଉଛି। ଏଇଟା ଏମିତି କ'ଣ ହେଉଛି? ମୁଁ କହିଲି ସେଇଟା ହିଁ ସୋସାଇଟି।
ହଁ,
ତୁ କହିଲେ ଥୋଡ଼ି ମୁଁ ତୋ ଝିଅ ହଉନି ବୋଲି କ'ଣ ଆଉ କେହି ହେବେନି? ତ ସମଟାଇମ୍ସ ହୁଏ, ବଟ୍ ଧୀରେ ଧୀରେ ତାପରେ ଏଭ୍ରି ପ୍ରୋଗ୍ରାମ୍ କରିବା ଷ୍ଟାର୍ଟ କଲି। ତାପରେ ଟିଭି, ରେଡ଼ିଓ, ସବୁ ଷ୍ଟେଜ୍। ସମଟାଇମ୍ସ ମୁଁ ଟିକେ ଚୁଜି ହୁଏ କାମ କରିବାରେ। ମନି ମ୍ୟାଟର୍ସ କରେ, କାମଟା କେତେ ଇମ୍ପୋର୍ଟାଣ୍ଟ। ମାନେ ସେ ମୁଁ ଭାବେ ସେ କାମଠୁ ମୁଁ କ'ଣ ଶିଖିପାରିବି, ମୁଁ ଗୋଟେ ଆଜ୍ ଅ ଆଙ୍କର ଆଉ କ'ଣ ଗ୍ରୋ କରିପାରିବି। ମୋ ନ୍ୟୁ କମର୍ ଯେତେବେଳେ ଆସିବେ, ମୁଁ ତାଙ୍କଠୁ 10 ପାଦ ଆଗକୁ ପଳେଇ ଯିବା ଦରକାର, ତାକି ମୁଁ ନିଜକୁ ଅପଡ଼େଟ୍ ରଖିବା ଦରକାର। ତ କହିବାର ସେମିତି କୌଣସି ଅପଡ଼େସନ୍ ନଥାଏ, କିନ୍ତୁ ନିଜ ରିପ୍ରେଜେଣ୍ଟେସନ୍ ଷ୍ଟାଇଲ୍ର ଅପଡ଼େସନ୍ ସବୁବେଳେ ରହିବା ଦରକାର। ଯେଉଁମାନେ ବି ରହିଛନ୍ତି ଆଜି ପର୍ଯ୍ୟନ୍ତ ସେଇ ବେସିକ୍ସରେ ରହିଛନ୍ତି। ତ I thought show, ଯେଉଁମାନେ ବି ଆସୁଛନ୍ତି, ଖାଲି ମାଇକ୍ ଧରିକି ଗୋଟେ ଭଲ କଷ୍ଟ୍ୟୁମ୍ଟେ ପିନ୍ଧିକି ଠିଆ ହେଇଗଲେ it's not anchoring. ଆପଣଙ୍କୁ କନେକ୍ଟ କରିବା ଦରକାର ଲୋକଙ୍କ ସହିତ।
ଲୋକଙ୍କ, ହଁ
ହଁ, ତ ସେଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଲୋକ ଭାବନ୍ତି ମୁଁ ଗୋଟେ ଭଲ କଷ୍ଟ୍ୟୁମ୍ ପିନ୍ଧିଦେବି, ଭଡ଼କିଲା ହଉ। ଏବେ ଆଜିକାଲି ତ ଗୋଟେ ଟ୍ରେଣ୍ଡ ଚାଲିଛି କି ତୁମେ କିଛି ବି ଗୋଟେ ପିନ୍ଧିଦିଅ, ତ କ୍ଲିଭେଜ୍ ଦେଖିଲା, ଗୋଡ଼ ଦେଖାଗଲା, it's not doesn't matter. ଯଦି ସେଇଟା ସୁଟ୍ କରୁଛି, ପ୍ଲିଜ୍ ୱେର୍। ମୋତେ ସୁଟ୍ କରେନି ବା ମୁଁ କମ୍ଫର୍ଟେବଲ୍ ଫିଲ୍ କରେନି, ତ ମୋର କେବେ ବି ହୁଏନି, because I understand my body. ମୋତେ ସେଇଟା ପସନ୍ଦ ବି ଲାଗେନି, ମୁଁ ମୋ ୱେରେ କରେ। ତ ସମଟାଇମ୍ସ ଲୋକ ସେଇଟା ବି କୁହନ୍ତି, ଆପଣ ମ୍ୟାଡ଼ାମ୍ ସର୍ଟ ଡ୍ରେସ୍ ତ ପିନ୍ଧୁନାହାନ୍ତି। ମୁଁ କହିଲି ସର୍ଟ ଡ୍ରେସ୍ ସହିତ ମୋ କଥାର କ'ଣ ସମ୍ପର୍କ? ନାଇଁ ନାଇଁ, ଆପଣ କ୍ଲାଏଣ୍ଟ କରୁଥିଲେ। ମୁଁ ତାହେଲେ ଯେଉଁଟା ଆପଣ ପସନ୍ଦ କରୁଛନ୍ତି ସେଇଟା ନିଅନ୍ତୁ। ନା ମ୍ୟାଡ଼ାମ୍, ସେଇ ଆଙ୍କରଟା ସେତିକି ନେଇଥିଲା, ଆପଣ ଏତିକି ନିଅନ୍ତୁ। ମୁଁ କହିଲି ଦେଖନ୍ତୁ, ଏଇ ଜିନିଷଟା ପୁରୁଣା ହେଇଗଲାଣି, ସେ ଆଙ୍କରଟା ଅଧିକା ନେଉଛି, ସେ ନେଇନି ବୋଲି ଆପଣ କମ୍ ଆଙ୍କରକୁ ଫୋନ୍ କରିଛନ୍ତି।
ହଁ,
ସୋ don't ସେ କି ସିଏ ସେତିକି ନେଇଥିଲା, ମୁଁ ଏତିକି ନେବି। ତ ମୋର ଯାହା ପ୍ରାଇସ୍ ମୁଁ ସେୟା ଦେବି, ମନ ପାଇଲେ ନିଅନ୍ତୁ, ନହେଲେ ଆଉ ଥରେ କେତେବେଳେ ସେଇଭଳିଆ ବଜେଟ୍ ହେଲେ ଆମେ କରିପାରିବା।
ମୋର ଯାହା ଦେନ୍
ଏମିତି।
ଗୋଟେ ଗୀତ ଶୁଣିବା।
ଆହୁରି ଗୋଟେ ସିଙ୍ଗର ହେଇଯିବି ନା କ'ଣ ଏଠି?
ଆଉ
दोस्तों से झूठी मूठी दूसरों का नाम लेके तेरी मेरी बातें करना, यारा रात से दिन करना। लंबी जुदाई तेरी बड़ा मुश्किल है, आहों से दिल भरना, यारा रात से दिन करना। कब ये दूरी होगी दूर, ये दूरी होगी, कब ये दूरी होगी दूर, ये दूरी होगी, रोज सफर करना, यारा रात से दिन करना। चुपके से लग जा गले रात की चादर तले, चांद की भी आहट ना हो, बादल के पीछे चले, जले कतरा कतरा गले कतरा कतरा, रात भी ना हिले आधी आधी, रात भी ना हिले आधी आधी, चुपके से लग जा गले रात की चादर तले।
ଏତିକି ମନେ ଥିଲା।
ବହୁତ ହି ଭଲ ଲାଗିଲା। ମୁଁ ତ ଭାବୁଥିଲି ଆଗକୁ ଗୋଟେ ହବ, ମୁଁ ଟିକେ ଶୁଣିବି। ଆଣ୍ଟି କ୍ୟାମେରା ପଛରେ ରହିକିରି ତାଳି ମାରୁଛନ୍ତି। ଆଣ୍ଟିଙ୍କ ସହିତ ଟିକେ କଥା ହେବା, ଝିଅ ପାଇଁ କେତେ ଗର୍ବିତ। ଆଚ୍ଛା, ଆପଣ ଯେତେବେଳେ ପାଇଲେ କ୍ରାଉନ୍ଟି, ଘରେ କେତେ ଖୁସି ହେଇଥିଲେ? କଲ୍ ଯେତେବେଳେ କରିକି କହିଥିଲେ, ଆପଣ ବି କେତେ ଖୁସି ହେଇଥିଲେ, କେତେ ଗର୍ବ ଲାଗିଥିଲା?
ମମି କହିଲା, ମୁଁ ଆକ୍ଚୁଆଲି ତାଙ୍କର ଅଲଗା କ୍ରାଇଟେରିଆ ବି ଥିଲା, ସମ୍ ଇଷ୍ଟ ଜୋନ୍ ଥିଲା, ଇଏ ଥିଲା। ମୁଁ କହିଲି, ମମି, ଇଷ୍ଟ ଜୋନ୍ ଦେଲେ। ଆଉ ଯେତିକି ପାଇବୁ ସେତିକି ଖୁସି ହଉନୁ, ତୁ ତ ଲମ୍ବା ନୁହେଁ, ତୁ ତ ଏତିକି ଚୁଟି, ଯେତିକି ପାଇଛୁ ସେତିକି ଖୁସି ହଉନୁ। ତ ମୋ ମା କହିବା କଥା, ତମେ ଯେତିକି ପାଇଛ ସେତିକି ସନ୍ତୁଷ୍ଟ ହୁଅ ସବୁବେଳେ। ଆରେ, ସେତିକି ସନ୍ତୁଷ୍ଟ ହେଲେ ଉପରକୁ କେମିତି ଯିବ? ମୋ କହିବା କଥା ମାନେ ଠିକ୍ ଅଛି, ଏଇଟା ସନ୍ତୁଷ୍ଟ ହେଲେ ନା, ଗୋଲ୍ ସବୁବେଳେ ରଖିବା କଥା, ବଟ୍ ପଜିଟିଭ୍। ଏଇଠି ତ ପହଞ୍ଚିଗଲେ, ଦେନ୍ what next? ତ କାମ ତ ସବୁବେଳେ ଜାରି ରହିବା ଦରକାର। ନ୍ୟୁ ନ୍ୟୁ ଜିନିଷ ଶିଖ। ଯଦି ତମେ କହିବା ଶିଖୁଛ, ଦେନ୍ ଏ ଲାଇନ୍ର ଏଡ଼ିଟିଂ ଶିଖ, ଭିଡ଼ିଓଗ୍ରାଫି ଶିଖ, ବା ଅଲଗା କିଛି ସଉକ ଅଛି କର। ମୋର ଅଲଗା ସଉକ ଅଛି ମ୍ୟୁଜିକ୍ ଉପରେ କହିବା, ମାନେ ମୁଁ ଫିଲ୍ମ ଗୀତ ଶୁଣିକି କହିଦେବି ଏଇଟା କେଉଁ ସିନେମା, କେଉଁ ମ୍ୟୁଜିକ୍ ଗାଇଛନ୍ତି।
ଆଚ୍ଛା,
ମୋର ଏଇଟା ଗୋଟେ ପିଲାବେଳୁ ସଉକ ଥିଲା, ମୁଁ ତାକୁ ଲେଖେ। ମୁଁ ମୋର ଗୋଟେ ଖାତା ରଖିଛି, ମୁଁ ବାରିଶ ଉପରେ ମୁଁ ସବୁ ଗୀତ ଲେଖିଛି ମୋର।
ଯେତେ ବି ବାରିଶରେ ଯୋଉ ମୌସମ।
ସବୁ ଗୀତ ତାକୁ ମୁଁ ତାକୁ ବି ଅପଡ଼େଟ୍ କରେ। ମୋତେ ଗୋଟେ ଇଚ୍ଛା ଅଛି, ମାନେ ଫର୍ଷ୍ଟ ଆର୍ଜେ ମ୍ୟୁଜିକ୍ ଥେରାପି ପଢ଼ିବାର। ମୁଁ ମାସ୍ କମ୍ ବି କରିଛି, ଯେହେତୁ ଯେଉଁଟା ପଢ଼ିଲି ସେଇଟା ତ ଚାକିରି କଲିନି, କମ୍ ସେ କମ୍ ଯେଉଁଟା ଚାକିରି କରୁଛି ସେଇଟା ପଢ଼ିଦିଏ। ତ ମାସ୍ କମ୍ ପଢ଼ିଲି। ଆଉ ଫର୍ଚୁନେଟଲି ମୋ ରେଡ଼ିଓ ଟିଭିରେ ଭଲ ମାର୍କ ଥିଲା, 100ରୁ 92, 93। ମୁଁ ମାନେ ଇଜ୍ଜତ ବଞ୍ଚିଗଲା। ତ ଏବେ ଭାବୁଛି ସେଗୁଡ଼ାକ ପଢ଼ିବି। ଏଇଟା ଗୋଟେ ଯାଇକି କନଫିଡେଣ୍ଟ ବଢ଼ିଲା। କାଲି ଯଦି କିଏ ପଚାରିବ କେମିତି ବୁଷ୍ଟ କରିବ, ମୁଁ ଜାଣିଲି କି କ'ଣ କେମିତି କରିପାରିବେ, ଆପଣ ଯାଇପାରିବେ। ତ ଠିକ୍ ଅଛି। ମୋତେ ଲର୍ଣ୍ଣିଂ ନ୍ୟୁ ନ୍ୟୁ, ମୋତେ ନ୍ୟୁ ନ୍ୟୁ ଥିଙ୍ଗସ୍ ଲର୍ନ କରିବାରେ ବହୁତ ମଜା ଲାଗେ। ଏକ୍ସପେରିମେଣ୍ଟ କର ନିଜ ଲାଇଫ୍ ସହିତ। ତ ସକ୍ସେସ୍ ହେଲେ, ବିବେକାନନ୍ଦ କହିଥିଲେ, ଯଦି ସକ୍ସେସ୍ ହେବ ତାହେଲେ you are the example, ଯଦି ଫେଲୁଅର୍ ହେବ ଗିଭ୍ ଆନ୍ ଏକ୍ଜାମ୍ପଲ୍। ତ ଏକ୍ସପେରିମେଣ୍ଟ କର, ଏକ୍ସପ୍ଲୋର କର, ଲାଇଫ୍ ଗୋଟେ ନା ଫୁଲ୍ ଏନ୍ଜୟ କର ତମେ ତାକୁ।
ଦିଦି, ମାନେ ଗୋଟେ ମୁଁ ସବୁବେଳେ ବି ଦେଖିଛି, ଯେଉଁ ବି ଶୋକୁ ଯାଉଥିବେ ହୋଷ୍ଟିଂ ପାଇଁ, ଯେତେବେଳେ ବି ଆପଣ ନଜର ଟିକେ ପଡ଼ିଯାଇଥିବ, ସବୁବେଳେ ମାନେ ଡ୍ରେସ୍ କିଛି ବି ପିନ୍ଧିଥାନ୍ତୁ, ଡ୍ରେସ୍ କିଛି ବି ମାନେ ଯାହା ବି ଡିଜାଇନ୍ ଥାଉ, କାନର ଭଗବାନ ବିଶ୍ୱାସ କରିବେନି, କିଛି ବି ଥାଉ ନଥାଉ କାନରଟା ଆଗ ବଢ଼ିଆ ବଢ଼ିଆ ଥିବ, ଏତେ ବଡ଼ ବଡ଼, କେତେବେଳେ ଗୁଡି ଲେଖା ହେଇଥିବ, କୋଉଥିରେ କୋଉଥିରେ ଦୁଲ୍ହନିଆ ବଗେରା ବଗେରା ସବୁ ଥାଏ।
କାନର ହଁ,
ତାର ରାଜଟା କ'ଣ?
ତାର କିଛି ରାଜ ନାହିଁ।
ପିନ୍ଧିବାକୁ ଭଲ ଲାଗେ?
ଥରେ ଏମିତି ଗୋଟେ ମଗେଇଥିଲି ଗୋଟେ ସାଇଡ଼ରୁ, ତାପରେ ତ ଭଲ ଲାଗୁଛି। ମାନେ ତମେ ନା ଯାହା ବି କଷ୍ଟ୍ୟୁମ୍ ପିନ୍ଧ, ଯେମିତି କହିଲ, ସେଇଟା ଗୋଟେ ଆଟ୍ରାକ୍ସନ୍ ପଳାଉଛି।
ହଁ।
ସଉକ ଗୋଟେ ହେଇଗଲା ହେଇ, ତାପରେ ଥିମ୍ ଅନୁସାରେ ରଖିଲି, ରଖିଛି ରଖିଛି, ଏ ଗୋଟେ ସଉକ ହେଇଗଲା। ମାନେ ଲୋକ କହୁଛନ୍ତି, ତୁ ବୋଧେ ଇଣ୍ଡଷ୍ଟ୍ରିର ଗୋଟେ ଲୋକ ଯାହା ପାଖରେ ଏତେ। ମୁଁ କହିଲି, ହଁ, ମୁଁ ରେଣ୍ଟ ବି ଦେଇପାରିବି ତାକୁ।
ଆଚ୍ଛା ଦିଦି, as a actress and RJ, ତା ସହିତ ବିଭିନ୍ନ ପ୍ରକାର ଆପଣ ଶୋ କରୁଛନ୍ତି, ନିଜକୁ କେତେବେଳେ ଟାଇମ୍ ଦେବେ? ବେବି ଫେବି ପ୍ଲାନ୍ କିଛି ଅଛି ନା ନାହିଁ?
ସେଇଟା ହେଇ ମାନେ ସେମିତି କିଛି ପ୍ଲାନିଂ ନାହିଁ। ଯେତେବେଳେ ହଁ
ନାଇଁ, ମୁଁ ଭାବିଲି କି ଆଜ୍ ଏ ଆକ୍ଟ୍ରେସ୍ ତ ସେଇକୁ ଆଭଏଡ଼ କରୁଥିବେ, ବଡି ଷ୍ଟ୍ରକ୍ଚର ଅନୁସାରେ ଇଏ ହେଇଥିବ।
ସେମିତି ହେଇଥିଲେ ତ ବାହାଘର ବି ଲୋକଟା ଆଣିକି ଡେରିରେ କରୁଛନ୍ତି। ତ ସେମିତି ନାହିଁ। ଶୁଣ, ଯେଉଁଟା ଯେଉଁ ଗୋ ୱିଥ୍ the flow, ଯେତେବେଳେ ହେଇଗଲା ହେଇଗଲା, ସେ ଅନୁସାରେ ପୁଣି ରହିବ। ସେ ବି ମୋରି ଭଳିଆ ଗୋଟେ କ'ଣ ହବ।
କ'ଣ ଭାବିଛନ୍ତି?
ମାନେ ମୁଁ ତ ଚାହିଁବି ଝିଅ ହଉ ମୋର।
ନାଇଁ, ଝିଅ ତ ହଉ, କିନ୍ତୁ ମାନେ ଝିଅ ଯଦି ହେବ ବି ଆପଣଙ୍କ ଭଳି ହେବ ନା ଅଲଗା କିଛି ପ୍ରଫେସନରେ ଯିବ କି ଆକ୍ଟ୍ରେସ୍?
ହଁ, ତା ଇଚ୍ଛା ସେଇଟା ତ ତା ଇଚ୍ଛା।
କ'ଣ ଭାବିଛନ୍ତି?
ମୁଁ ତ ଗୋଟେ ସେକେଣ୍ଡରେ, ମୋତେ ଗୋଟେ ଶୋଟେ ବହୁତ ଭଲ ଲାଗେ, ସାର୍କ ଟ୍ୟାଙ୍କ, ଯେଉଁଟାକି ନ୍ୟୁ ନ୍ୟୁ ଯେଉଁ ଅଛନ୍ତି ନା ଆପଣଙ୍କର ବିଜନେସ୍ ଯେଉଁ କରୁଛନ୍ତି ଆମର। ମୋତେ ତ ବୋଧେ ଲାଗୁଛି ଆମ ଯଦି ଆମେ ଜେନେରେସନ୍ ପିଲା, ଆମେ ଏତେ ଗଭର୍ଣ୍ଣମେଣ୍ଟ ଜବ୍କୁ ଆଦରିଲୁନି, ସଫ୍ଟୱେର୍ ଗଲୁ। ମୁଁ ସଫ୍ଟୱେର୍ ଗଲିନି, ଆମ ପ୍ୟାସନ୍କୁ ପ୍ରଫେସନ୍ କଲୁ। ତ ମୋତେ ଲାଗୁଛି ଆମ ପିଲାମାନେ ବୋଧେ ସେଇଭଳିଆ କିଛି କରିବେନି, ସେ ତାଙ୍କ ହିସାବରେ ଯାହା କରିବେ ଆଉ ତା ଚଏସ୍, ସେଇଟା ଆମେ କହିପାରିବୁ କି କେମିତି କାହା।
ଆଚ୍ଛା, କିନ୍ତୁ ଦିଦି ଚାହୁଁଛନ୍ତି ଦିଦିଙ୍କର ଗୋଟେ ଝିଅଟିଏ ହଉ।
ଯେମିତି ମୋ ବାପା, ହଁ, ମୁଁ କହିଲି ମୋ ମା ବି ଚାହୁଁଥିଲା ଝିଅ ହଉ, ମୁଁ ବି ଚାହୁଁଛି ଝିଅ ହଉ।
ଆଚ୍ଛା।
ତ ତାର ଝିଅ ହେଲା, ମୋର ବି ଝିଅ ହଉ। Because ଦେଖନ୍ତୁ, ମୋ ବାପା ମା ଚାହିଁଥିଲେ ମୁଁ ଅଲଗା ଗୋଟେ ସରକାରୀ ଚାକିରି କରିବି, ମୁଁ କିନ୍ତୁ ସେଇଟା କଲିନି, ମୁଁ ଅଲଗା କଲି।
ହଁ।
ତ ବିୟଣ୍ଡ ଦ କ'ଣ ଷ୍ଟ୍ରିମ୍ ଯାଇକି ଅଲଗା କଲି। ସିଏ ସେମିତି କ'ଣ, ବଟ୍ ସିଏ ଯାହା କରିବ ମୁଁ ତାକୁ ଆଇଡ଼ିଆ ଦେଇପାରିବି। ମୁଁ ବେଳେବେଳେ ଭାବେ, ମୋତେ ଆକ୍ଚୁଆଲି ସାଇକୋଲୋଜିଷ୍ଟ ପଢ଼ିବାର ଥିଲା। I want to be psych. ମୋତେ ଲୋକଙ୍କୁ ଷ୍ଟଡି କରିବାକୁ ବହୁତ ଭଲ ଲାଗେ। ସମଟାଇମ୍ସ ଏମିତି ଇନସଲ୍ଟ ବି ହେଇଛି, ସେ ଲୋକଟା ମୋତେ ଏମିତି ଅନେଇଥିବ।
ଦିଦି ଏମିତି ଅନେଇଥିବେ, ମୁଁ ବି ଦେଖିଛି, ମୁଁ ବି ମାର୍କ କରିଛି, ମତେ ବି ଏମିତି ଅନେଇଥିବେ, କହିବେ ଆରେ ମତେ କିଛି କହିବେ ବୋଲି, କିନ୍ତୁ କିଛି କହିବେନି, ଅନେଇଥିବେ, ହସିଦେବେ ବାସ୍।
ହଁ, ମୁଁ ଆକ୍ଚୁଆଲି ଅନେଇଥିବି। ହଁ, କିଛି କହିବେନି। ତ ମୋତେ ଏମିତି
ଲାଷ୍ଟରେ ଭାବିବେ କି ହଁ ଆରେ କ'ଣ ମତେ ଅନଉଛି, ଏମିତି ହସିଦେବେ ବାସ୍।
କ'ଣ ଗୋଟେ ଅନେଇଛନ୍ତି ଏମିତି। ତ ମୋତେ ତାଙ୍କ ସାଇକୋଲୋଜି ଷ୍ଟଡି, because ଆଜିକାଲି ଆପଣ ଦେଖିବେ ମେଣ୍ଟାଲ ହେଲ୍ଥ ଡ୍ୟୁରିଂ କୋଭିଡ଼ ଆଉ ତାପରେ ଏତେ ବଢ଼ିଗଲାଣି, ମାନେ ଯେଉଁଠି ଲୋକ ଚର୍ଚ୍ଚା କରୁନାହାନ୍ତି। ଆଉ ୱିମେନ୍ ମାନଙ୍କର କଥା ତ ଆପଣ ଛାଡ଼ି ହିଁ ଦିଅନ୍ତୁ। ସେ ଖାଲି ଯେଉଁ ଗୋଟେ ୱିମେନ୍ ଏମ୍ପାୱାରମେଣ୍ଟ କଥା କୁହାହେଉଛି, ଖାଲି ଜବ୍ କରିଦେବା, ଇଣ୍ଡିପେଣ୍ଡେଣ୍ଟ ହେଇଯିବା, ଆକାଉଣ୍ଟରେ ସାଲେରୀ ଆସିବା, it's not important. ବହୁତ ଜିନିଷ ଯେ ଆପଣ ତାଙ୍କ ମାଇଣ୍ଡ, ଲୋକ ତାଙ୍କ କଥା ହିଁ କେହି ଶୁଣନ୍ତିନି। ମୋଷ୍ଟଲି ଫ୍ୟାମିଲିରେ ପ୍ରୋବ୍ଲେମ୍ କାହିଁ ହୁଏ? ସେ ଲେଡ଼ିଟା, ମୁଁ ଏବେ କାହିଁକି କୁହେ ମୋ ହଜବେଣ୍ଡକୁ, ତମେ କି ଟାଇମ୍ ହିଁ ନାହିଁ ମୋ କଥା ଶୁଣିବାକୁ। ତମେ ନା ଜଣଙ୍କ ହିୟରିଂ ଆଉ ଲିସନିଂ ହେଉଛି ବହୁତ ଡିଫରେଣ୍ଟ। ଲିସନିଂ କରନ୍ତୁ। ଆପଣଙ୍କୁ ଲାଗୁଛି ଆପଣଙ୍କ ପାଖରେ ସେମିତି ଗୋଟେ ମେଣ୍ଟାଲି କିଏ ଡିଷ୍ଟର୍ବ ଅଛି, ମୁଁ ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ମୁଁ ଶୁଣେ, because ମୁଁ ଜାଣିଛି ମୋ କଥା କିଏ ଶୁଣୁନାହାନ୍ତି। I should listen to him or her. Listen କରନ୍ତୁ, ହର୍ ନୁହେଁ। 50% ପ୍ରୋବ୍ଲେମ୍ ତାର ସଲ୍ଭ ହେଇଯିବ। ତ ଏମିତି ହିଁ ଚାଲିଛି। ତ ଯେଉଁଟା ଚାଲିଛି ଚାଲିଛି, ମୁଁ କ'ଣ କିଏ କରିବ ଫ୍ୟୁଚର୍ କହିହେବନି।
ଶେଷରେ ଦର୍ଶକମାନଙ୍କୁ କ'ଣ କହିବେ? ଆଜି ଆମ ଗୁଡି ଦିଦି ଗୋଟେ ମାନେ ଯାଇଥିଲେ ଦିଲ୍ଲୀ, ଦିଲ୍ଲୀରୁ ଯାଇକିରି କ୍ରାଉନ୍ ବଗେରା ଦି ଦିଟା ନେଇକି ଆସିଛନ୍ତି, ଗୋଟେ ବି ନୁହଁ, ଦି ଦିଟା ନେଇକି ଆସିଛନ୍ତି, ତ କ'ଣ କହିବେ?
ମୁଁ ତ ପ୍ରଥମେ ମୋ ସବୁ ମିଡ଼ିଆ ବଡ଼ିଜ୍ ମାନଙ୍କୁ ବହୁତ ଧନ୍ୟବାଦ ଦେବି। ସେମାନେ ବହୁତ କୋଅପରେଟ୍ କରିଛନ୍ତି। ମାନେ ମୁଁ ଯେତେବେଳେ କହିଥିଲି ଯେଉଁମାନଙ୍କୁ ଆମର, ତ ସେମାନେ ମୋର ମାନେ ପୋଷ୍ଟର ହେଲା, ୱେବ୍ରେ ହେଲା ବା ଏମିତି ଇଣ୍ଟରଭ୍ୟୁ ହେଲା, ସେମାନେ କରିଛନ୍ତି। ତ ଏଇ ଛୋଟିଆ ଖୁସିଟା ଗୋଟେ ହ୍ୟାପିନେସ୍ କେ, ମାନେ ଆଟଲିଷ୍ଟ ସେମାନେ ମୋ କଥା ରଖିଲେ, ଶୁଣିଲେ, ଗୋଟେ ଇଣ୍ଟରଭ୍ୟୁ, ମୁଁ ମୋ ମନ କଥା କହିପାରିଲି। ମୁଁ ଅନ୍ୟମାନଙ୍କର ଇଣ୍ଟରଭ୍ୟୁ ନୁହେଁ ଯେ ମୁଁ ମୋ ମନ କଥା କହିପାରିଲି। ତ ଏଇଟା ଗୋଟେ ଇଣ୍ଟରଭ୍ୟୁ, ତ ଖୁସି ହେବେ। ମୋ କହିବା କଥା, ଯେଉଁ ନୂଆ ବର୍ଷ ଆସିଛି ନା, ମୁଁ ସମସ୍ତଙ୍କୁ କହିବି ବି ହ୍ୟାପି। ଦେଖନ୍ତୁ, ହ୍ୟାପିନେସ୍ର ବହୁତ ତରିକା ଅଛି। ମୋ ହ୍ୟାପିନେସ୍ ମୁଁ ଛୋଟ ଛୋଟ ଜିନିଷରେ ଖୁସି ହୁଏ।
ହଁ,
ମୋତେ କୁଆଡ଼େ ପିକନିକ୍ ବି ଯିବାର ଥିବ ନା, ମୁଁ ଖୁସି।
ଖୁସି ହେଇଯିବ।
ମୁଁ 4 ଦିନ ଆଗରୁ, ହଁ, ମୁଁ ଖୁସି।
ଏଠିକି ଟିକେ ଦେଇଦେବେ, କାନର ଟିକେ ବି ଦେଇଦେବେ, ସେ ଖୁସି ହେଇଯିବ।
ଆପଣ ଗୋଟେ ଚକୋଲେଟ୍ ବି, ହଁ, ସିରିୟସଲି, ଆପଣ ଗୋଟେ ପେନ୍ଟେ ବି ମୋତେ ଦେଇଥିବେ, ମୁଁ ତାକୁ ବହୁତ ସମ୍ଭାଳିକି ରଖିଥିବି। କାହିଁକି? Because ସେ ଆପଣଙ୍କ କଥା ଭାବିଲା, ଚିନ୍ତା କଲା, ଆପଣଙ୍କ ପାଇଁ ଟାଇମ୍ ବାହାର କରି କିଣିକି ଦେଲା। ପ୍ରାଇସ୍ ଡଜଣ୍ଟ ମ୍ୟାଟର, ସେ ଟାଇମ୍ଟା ମ୍ୟାଟର। ତ ଆପଣ ଯାହାକୁ ଦେଉଛନ୍ତି ସେ ପ୍ରପର୍ ଟାଇମ୍ ଦିଅନ୍ତୁ, ଅଧଘଣ୍ଟା ଦିଅନ୍ତୁ, ହଜବେଣ୍ଡ ୱାଇଫ୍ ବି ହୁଅନ୍ତୁ, ବାପା ମା ହୁଅନ୍ତୁ, ଯାହା ବି, ନିଜକୁ ପିସଫୁଲି ରୁହନ୍ତୁ, ଚା ପିଅନ୍ତୁ, ବୁଲନ୍ତୁ, କଥା ହୁଅନ୍ତୁ, ଟିଭି ଦେଖନ୍ତୁ, କିଛି ନୂଆ ଶିଖନ୍ତୁ। ଏମିତି ହିଁ ସିଙ୍ଗଲ୍ ରାଇଡ଼୍ରେ ଯାଆନ୍ତୁ। ମୋତେ ଯେତେବେଳେ ବୋର୍ ଲାଗେ, ମୁଁ ସ୍କୁଟି ଧରି ବୁଲେ, ବା ଏମିତି ମୋ ପସନ୍ଦର ଜିନିଷ ଦେଖିବି, ମୋତେ ମନ ଦୁଃଖ ହେଲା କାନ୍ଦିବି, ଖୁସି ଲାଗିଲେ ଖୁସି ହେଉଥିବି। ତ ବି ଲାଇକ୍ that. କାହା ମୁଁ ମୋ ରିଏଲାଇଜେସନ୍ରୁ ଯାହା କଲି, ଆପଣଙ୍କ ପାଇଁ ସେମାନେ କେବେ କରିବେନି, ଆପଣଙ୍କୁ ନିଜ ପାଇଁ କରିବାକୁ ପଡ଼ିବ। ଯେଉଁଦିନ ଆପଣ ନିଜକୁ ନିଜ ଦେବା ଧ୍ୟାନ ଦେବେ ନା, ସେମାନେ ନୋଟିସ୍ କରିବା ଆରମ୍ଭ କରିବେ। So be happy, and happy ପାଇଁ ଆପଣ ଭାବନ୍ତୁ ସେ କ'ଣ କହିବ, ସେ କିଛି ଆକ୍ଚୁଆଲି କହିବନି, ସେ ଅଲଗା ହିଁ କିଛି ଭାବୁଥିବ। ତ be happy, cool, mental peace is so important. ଯେତିକି ବେଳେ ଯାହାକୁ ବି ହେଲ୍ପ କରିବାକୁ ପାରୁଛନ୍ତି, ପ୍ଲିଜ୍ କରନ୍ତୁ। ଯଦି ଆପଣ ଅନନୋନ୍ ପର୍ସନ୍, ମୁଁ ତା'ର କ'ଣଟା ହେଲ୍ପ କରିପାରିବି, ଭାଇ ପ୍ରୋବ୍ଲେମ୍ ହେଇଛି କି କିଛି, ମୁଁ କିଛି ହେଲ୍ପ କରିଦେବି, ନାଇଁ ଆଜ୍ଞା, ସେତିକି ବି ଏନଫ୍। ବଟ୍ ହଁ, ନିଜେ ଧଡ଼ାରେ ପଡ଼ନ୍ତୁନି, ନିଜେ ହଇରାଣ ହେଇକି ଆପଣ କାହାକୁ ସେ ହେଲ୍ପ କରନ୍ତୁନି। ନିଜେ ବି ପ୍ରୋଟେକ୍ଟିଭ୍ ଆଣ୍ଡ ବହୁତ ଖୁସି ରୁହନ୍ତୁ ଆଣ୍ଡ ଭଲ ଭଲ ଜିନିଷ ସେୟାର କରନ୍ତୁ। କିଛି ଗୋଟେ ଖରାପ ଜିନିଷ ନ ଭାବି ନ ପ୍ଲିଜ୍ ସେୟାର କରନ୍ତୁନି, ବାସ୍। ଆଉ ଆମ ମିଡ଼ିଆ ପର୍ସନ୍ସ ମାନଙ୍କୁ ଟିକେ ଭଲ ଭଲ ପାଇବା ଦିଅନ୍ତୁ। ସମଟାଇମ୍ସ ଆମେ ଦେଖୁ ବେଳେବେଳେ ଆମ ରିପୋର୍ଟର୍ସ ଭାଇମାନଙ୍କୁ କିଏ କିଛି ମିସବିହେଭ୍ ଟିକେ କରନ୍ତି, ପ୍ଲିଜ୍, ସେମାନେ ବହୁତ କାମ କରୁଛନ୍ତି ରାତି ଦିନ, ସୋ ଟିକେ ସେମାନଙ୍କ ପାଇଁ ରେସ୍ପେକ୍ଟ, ଜଷ୍ଟ ରେସ୍ପେକ୍ଟ, ଲଭ୍ କରନ୍ତୁ। That's it. ଖୁସି ରୁହନ୍ତୁ, ଏମିତି ସ୍ମାଇଲ୍ କରନ୍ତୁ।
ଦର୍ଶକ ବନ୍ଧୁ, ଆମ ସହିତ ଅଛନ୍ତି ଗୁଡି ଦିଦିଙ୍କ ମା, ତାଙ୍କ ସହିତ କଥା ହେବା, କିନ୍ତୁ ମୁଁ ନେବିନି ଆଜି ତାଙ୍କ ଇଣ୍ଟରଭ୍ୟୁ, ଆପଣ ନେବେ ଆଜି।
ଆଉ ମୁଁ ନେବି। ଆଚ୍ଛା, ମୁଁ ଇଣ୍ଟରଭ୍ୟୁ।
ଆଚ୍ଛା ଆଣ୍ଟି, ଗୁଡି ଦିଦି ଯେତେବେଳେ ୱିନ୍ ହେଲେ ଆପଣଙ୍କୁ କଲ୍ କରିଥିଲେ, ଯେତେବେଳେ ଆସିଲେ ବି ଘରକୁ, ମୁଁ ଦେଖିଛି ପୁରା ବନ୍ଦାପନା କରୁଥିଲେ ଆପଣ, କେତେ ଖୁସି ଲାଗିଥିଲା ଝିଅ ପାଇଁ, କେତେ ଗର୍ବ ଲାଗିଥିଲା? ମୁଁ କହିବି ଆପଣ ଗୋଟେ ମିନିଟ୍, ଗୁଡି ଦିଦି ନେବେ ପରେ ଇଣ୍ଟରଭ୍ୟୁ।
ଆଚ୍ଛା, ହଉ ହଉ। ମମି କହ, ତୋତେ କେମିତି ଲାଗିଥିଲା?
ଲାଗିଥିଲା। ମୁଁ ଭାବିଥିଲି ଏତେ ଲୋକ ଅଛନ୍ତି, ମୁଁ କେମିତି ଗୋଟେ ପାଇକି ଆସୁ, ନ ପାଇଲେ ମୋ ପିଲା କାନ୍ଦିବ।
ଠାକୁରଙ୍କୁ ଡାକିଥିଲେ ବି ନାହିଁ?
ହଁ, ଡାକିଥିଲି ତ।
ଆଚ୍ଛା, କେମିତି କାନ୍ଦନ୍ତି ଗୁଡି ଦି ଯଦି ନ ପାଇଥାନ୍ତେ?
କିଏ ଭୋ ହେଇକି କାନ୍ଦିବ ଆଉ କ'ଣ।
ଓ,
ତେଣୁ ମୁଁ
ଏଇ କଳା ବି ଅଛି, ଯଦି ନ ପାଇବ କାନ୍ଦିବ।
ଯୁଆଡ଼େ ଯାଏ ମୁଁ କହିଲି, ମା, ମନ ଦୁଃଖ କରିବୁନି, କେତେ ଲୋକ ଆସୁ, କେତେ ହାର ଜିତି ବି ଅଛି, ମନ ଦୁଃଖ କରିବୁନି, କିନ୍ତୁ ଯାହା ହେଲେ ଗୋଟେ ଭଗବାନଙ୍କୁ ଡାକେ, ଯାହା ହେଲେ ମୋ ଝିଅକୁ ଗୋଟେ ଦେଇକି ଛାଡ଼, ନହେଲେ ମୋ ପିଲା କାନ୍ଦିବ, ସିଏ କାନ୍ଦିଲେ ମୁଁ ସହିପାରିବିନି। ତେଣୁ ସେ ଗଲା ପରେ ମୁଁ ଯାଇଥିଲି, ଜଳସେଇ କରିଥିଲି କେମିତି ଶିବଙ୍କ ପାଖରେ ଯାଇକି ଗୋଟେ କେମିତି ପାଇଯାଉ। ଯେତେବେଳେ ଶୁଣିଲି ମୁଁ କହିଲି ଯାହା ହଉ, ମୋ ମାନେ ଆସିଲେ ଯେଉଁ କାନ୍ଦିଥାନ୍ତା ସେଇଟା ମୁଁ ଆଉ ସହିପାରିନଥାନ୍ତି। ଜଳସେଇ କରିଥିଲି। ଆଉ ମୋ ଝିଅ ତ ଡିଗ୍ରୀ ଇଞ୍ଜିନିୟର, ଏ ଲାଇନ୍ରେ ଗଲା। ମୁଁ ସଦାବେଳେ ଯୁଆଡ଼େ ଯାଏ ତା ପଛେ ପଛେ ଯାଏ ଛୋଟବେଳୁ। ଆଉ ଏବେ ସେ ଟିକେ ଇଏ ହେଇଗଲାଣି, ତାପରେ ମୁଁ ଏବେ ବୁଢ଼ୀ ହେଇଗଲିଣି,
ଏ ଜମା ନୁହଁ।
ତେଣୁକରି ମୁଁ ଷ୍ଟାଇଲିଷ୍ଟ ଟିକେ ନୁହେଁ, ଆଉ ସିଏ ପସନ୍ଦ କରିବନି। ତା ମା' ମାନେ, ଅନ୍ୟ ମା' ମାନେ ଯାଉଛନ୍ତି, ମୁଁ କହିଲି ମୋତେ ଲାଜ ଲାଗେ କାହା ଆଗେ କଥା କହିବାକୁ, ତେଣୁ ତାର କାହିଁ ଅଫେଣ୍ଡେଡ଼ କରିବି, ମୁଁ ଏବେ ସେଥିପାଇଁ ଯାଉନି। କିନ୍ତୁ ଦୂର ଜାଗାକୁ ହେଲେ ଯାଏ, କାରଣ ମୁଁ ତା ପାଖରେ ଥିଲେ ମୁଁ ନିଶ୍ଚିନ୍ତ।
ହଁ,
ଆଉ ଏବେ ଦିଲ୍ଲୀରେ ଗଲା ଯେ ମୁଁ ଆଉ ଯାଇପାରିଲିନି, କାହିଁ କେଉଁଠି ରହିବି କ'ଣ ଇଏ, ସେଥିପାଇଁ ତାର ସେ ଗଲା। କିନ୍ତୁ ଦିନ ରାତି ମୁଁ ଫୋନ୍ କରିଥିବି।
ଯେତେବେଳେ ଆପଣ ବିବାହ ଦେଲେ ଝିଅକୁ, ତ ସେତେବେଳେ ଦିଦି ନେଉଛନ୍ତି ମୋର ଇଣ୍ଟରଭ୍ୟୁ, ଯେତେବେଳେ ଆପଣ ଝିଅକୁ ବିବାହ ଦେଇଥିଲେ ସେତେବେଳେ ଏସବୁ କଥା ଯେତେବେଳେ ମାଇଣ୍ଡରେ କେବେ ଆସିନଥିଲା, ଝିଅ ଜନ୍ମ ପର ଘରକୁ, ଯେତେବେଳେ ବାହାରକୁ ଯିବ, ଶାଶୁଘର ଯିବ, ତ ସେତେବେଳେ ଏଇ ଥଟ୍ଟା କେମିତି ଆସିଥିଲା, କେମିତି ନେଇଥିଲେ?
ନାଇଁ, ଦେଖିଲି ସେ ଯେତେବେଳେ ବାହା ହେଲା, ବାହାଘର ହେଲା ଦେଖିଲି, ମୁଁ କହିଲି ଗଞ୍ଜଣା ଯାକୁ ଶାଶୁ ନାହିଁ, ଆଉ ଗୋଟିଏ ପୁଅ ତ, ଇଏ ତ ଦୁଇ ଜଣ ଯାକ ଏଠି ଚାକିରି କରୁଛନ୍ତି, ଏଠି ରହିବେ ମୋ ପାଖରେ, ତେଣୁ ସେଇଥିପାଇଁକି।
ହଁ
ତାପରେ ଲଭ୍ ମ୍ୟାରେଜ୍ ତ କରିଛି, ତେଣୁକରି କିଛି ପ୍ରୋବ୍ଲେମ୍ ହେବନି। ତାପରେ ଆମର ତ ଏଇ ଗୋଟିଏ ଝିଅ ନା, ଇଏ ବି 10 ବର୍ଷ ପରେ ହେଇଛି। ବହୁତ ଭଗବାନଙ୍କୁ ଡାକି ଡାକି ମୁଁ ବି ଡାକୁଥିଲି ମୋର ଗୋଟେ ଝିଅଟିଏ ହଉ, ଝିଅଟିଏ ହଉ, ନାଚ ଗୀତ ଶିଖୁ।
ହଁ, ସେଥିପାଇଁ ଝିଅ ପାଖରେ ପାଇଁ ନାଚ ଗୀତ ପରିପୂର୍ଣ୍ଣ।
ହଁ ହଁ ହଁ, ମୁଁ ସେୟା ଭାବିଥିଲି ବୋଲି ଝିଅଟିଏ ହଉ ନାଚ ଗୀତ ଶିଖୁ। ତାକୁ ନାଚ ଗୀତ ସବୁଆଡ଼େ ନେଇ ଶିଖେଇଥିଲି, କିନ୍ତୁ କିଛି ସ୍କୋପ୍ ପାଇଲିନି ବେଶୀ। ଏଇ ଏରିଆରେ ଯାହା ପାଇଲି ଟିକେ ଟିକେ ଶିଖେଇଥିଲି। କରାଟେ ଶିଖିଥିଲା, ନାଚ ଶିଖିଥିଲା, ପେଣ୍ଟିଂ ଶିଖୁଥିଲା, ସବୁ ପ୍ରକାର ଡ୍ୟାନ୍ସ କରିଥିଲା।
ମୁଁ ପେଣ୍ଟିଂ ବି ଶିଖିଛି।
ମନକୁ ମନ ସେ ଡ୍ୟାନ୍ସ କରିବ ଟିଭି ଦେଖିକି। ବଡ଼ ବଡ଼ ପିଲାମାନେ ଆସିବେ ତାଠୁ ଶିଖିବେ, କଲେଜ ପିଲାମାନେ। ତାର ସବୁ ଗୁଣଟି ଅଛି, କିନ୍ତୁ ଏଇ ଲାଇନ୍ରେ ଗଲା, ଡିଗ୍ରୀ ଇଞ୍ଜିନିୟର ପଢ଼ିଲା। ମୁଁ କିନ୍ତୁ ଖାଲି ଭଗବାନଙ୍କୁ ଡାକୁଥାଏ ବ୍ୟାକ୍ ନ ଲାଗୁ, କିନ୍ତୁ ସବୁଥିରେ ବ୍ୟାକ୍ ନ ଲାଗୁ।
ଆଚ୍ଛା, କେତେ ଦୁଷ୍ଟ?
ଦୁଷ୍ଟ ସିଏ ନୁହେଁ, ସିଏ ତାର ସେ ଏକୁଟିଆ ତାର ସେ ମାଷ୍ଟରୀ ହେଇଯାଉଥିବ, ଜଜ୍ ହେଇଯାଉଥିବ ପିଲାବେଳୁ।
ଆଚ୍ଛା, ଆକ୍ଟିଂର କିରଟା କୋଉଠି ନା କୋଉଠି ଛୋଟବେଳୁ ଥିଲା।
ସେ ଦୁଷ୍ଟ ନୁହେଁ, ତା ଡେକ୍ଚି କରି। ହଁ ହଁ, ମାନେ ଅର୍ଡ଼ର କରିବି, ମୋର ଡେକ୍ଚି କରେଇ ସବୁ ନେଇ ଆସିବ, ରୋଷେଇ କରିବ। ମନକୁ ମନ ଚାରେ ଏବେ ଯେମିତି ଜିରା ସୋରିଷ ସବୁ ପକେଇକି, ହଳଦୀ ସବୁ ପକେଇକି, ମାମା ଚା ପିଇ।
ଆଚ୍ଛା, ହଁ।
ମୁଁ ଯଦି ନ ପିଇବି କାନ୍ଦିବ। ମୋର ଡେକ୍ଚି ଆଣିକି ସବୁ
ଆଚ୍ଛା, ରୋଷେଇବାସ ଆସିଛି ନା ନାଇଁ?
ରୋଷେଇବାସ ଯାହା କରିବ ସବୁ, ମାନେ କରୁନି, ତାର ଟାଇମ୍ ମିଳୁନି। ଆଉ ମୁଁ ତ ତାଠୁ ଶିଖୁଛି, ତାଠୁ ଯେଉଁ ଭଲ ଭଲ ଜିନିଷ ତାଠୁ ଶିଖୁଛି।
ଓହୋ।
ଆଉ ରୋଷେଇବାସ କରିନି, କିନ୍ତୁ କଲେ।
ମାଉସୀ, ବହୁତ ବହୁତ ଧନ୍ୟବାଦ। ଯାହା ହଉ ଝିଅ ବିଷୟରେ ବହୁତ କିଛି କଥା ଆମ ସହିତ ସେୟାର ବି କଲେ, ଆମେ ଜାଣିଲୁ। ରହୁଛି ଦର୍ଶକ ବନ୍ଧୁ, ନମସ୍କାର।